ଟଙ୍କା ଗଣା ସରିଛି, ଆପଣମାନେ ଜାଣିଛନ୍ତି ଇଏ କେଉଁ ଟଙ୍କା। ଗତ 6 ଦିନ ଧରି, ଯଦି ଆଜି ସିକ୍ସ ଡେ ବା ଷଷ୍ଠ ଦିନ, ଗତ 5 ଦିନ ଧରି କେବଳ ଟଙ୍କା ହିଁ ଟଙ୍କା ଗଣାଯାଉଥିଲା ପ୍ରଥମ ଦିନ ଏବଂ ଯାହା ଫଳାଫଳ ବାହାରିଲା 350ରୁ ଉର୍ଦ୍ଧ୍ୱ, ଅର୍ଥାତ୍ 353 54 ଯଦି କୁହାଯାଇପାରିବ, ମୋଟାମୋଟି ଭାବରେ 354 କୋଟିର ଗୋଟେ ପାହାଡ଼ ଗଦା ଆପଣମାନେ ଦେଖିପାରିଥିବେ। ଆମର ଗଣମାଧ୍ୟମ ଗୁଡ଼ିକରେ ଫଟୋ କୁହନ୍ତୁ ଏବଂ ତାର ଚିତ୍ର କୁହନ୍ତୁ, ଯଥେଷ୍ଟ ଦେଖିଥିବେ। ଏବଂ ଇଏ ଯେତେବେଳେ ଟଙ୍କା ଗଣା ଚାଲିଥିଲା, ଇଏ କେବଳ ରାଜ୍ୟ ନୁହେଁ, ଦେଶରେ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ପ୍ରଧାନମନ୍ତ୍ରୀ ତାକୁ ଏକ୍ସ ବା ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରିଥିଲେ, ଆପଣ ଦେଖିଥିବେ। ଏକୁ ନେଇକି ପ୍ରବଳ ରାଜନୀତି, କିନ୍ତୁ ଟଙ୍କା ଗଣା ୟା ଭିତରେ ସରିଯାଇଛି। ଷଷ୍ଠ ଦିନରେ ପହଞ୍ଚି ଯାଇଛି IT raid ବା ଇନକମ୍ ଟ୍ୟାକ୍ସର ବା ଆୟକର ବିଭାଗର ରେଡ୍, କିନ୍ତୁ ରାଜନୀତି ସରିନି, ଥମିନି, ରାଜନୀତି ବଢ଼ିବାରେ ଲାଗିଛି। ଏବଂ ଇଏ ଯେଉଁ ଟଙ୍କାର ପାହାଡ଼କୁ ନେଇକି ଯେଉଁ ରାଜନୀତି, ବର୍ତ୍ତମାନ ରାସ୍ତାକୁ ବି ମଧ୍ୟ ପହଞ୍ଚିଗଲାଣି। ଆଜି କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବିଜେପି ଇଏ ନେଇକି ଯେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି, ଦିଲ୍ଲୀରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ ରାଜ୍ୟରେ ଯଦି ଦେଖିବା ବିଜେପି ରାସ୍ତାକୁ ଓହ୍ଲେଇଛି ଏବଂ ବିଜେଡିକୁ ଟାର୍ଗେଟ କରୁଛି। ଏବଂ କଂଗ୍ରେସ ତାର ଖବର ବା ତାର ଯଦି କୁହାଯାଇପାରିବ ୟାକୁ ନେଇକି ତାର ଯାହା ରହିଛି ଜବାବ ରଖିଛି ଏବଂ ବିଜେଡି ମଧ୍ୟ ରଖିଛି। ଏବଂ କ'ଣ ଇଏ ଯେମିତି କହିବା କଥା, ବିଜେଡିର କହିବା କଥା ଉଭୟ କଂଗ୍ରେସ ଏବଂ ବିଜେପି କୋଉଠି ନା କୋଉଠି ଚୋରା ପିରତି ତାଙ୍କ ଭିତରେ ଚାଲିଛି। ଏପଟେ ବିଜେପିର କହିବା କଥା କଂଗ୍ରେସ ବିଜେଡିର କୋଉଠି ଚାଲିଛି ଏବଂ କଂଗ୍ରେସର କହିବା କଥା ଆଉ ଗୋଟିଏ କଥା ଯେ ଉଭୟ ନିଶ୍ଚିତ ଭାବରେ ଏଥିରେ କୋଉଠି ନା କୋଉଠି ଜଡ଼ିତ, ସେମାନେ ସମସ୍ତ ଖାଲି ଲୋକଙ୍କୁ ଦେଖାଇବା ପାଇଁ ଉଭୟ ପକ୍ଷ ପରସ୍ପରର ଦୋଷାରୋପ କରୁଛନ୍ତି। ଇଏ ରାଜନୀତି ଚାଲେ, ଚାଲିବ, କିନ୍ତୁ ଏ ସବୁକୁ ନେଇକି ଆଜି ଯାହା ରହିଛି ଆମର ପ୍ରସଙ୍ଗ, ସରିଛି ଟଙ୍କା ଗଣା, ବଢୁଛି ରାଜନୀତି। ଯାହା ରହିଛି ଆଜିର ସରିଲା ଟଙ୍କା ଗଣା, କିନ୍ତୁ ବଢୁଛି ରାଜନୀତି। ଇଏ ରାଜନୀତିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଆହୁରି ଇଏ ରାଜନୀତି ଚାଲିବ? କାରଣ ଯେତେବେଳେ ମଦ ସାମ୍ରାଜ୍ୟର ଇଏ ଯେଉଁ ରହିଛନ୍ତି ଚକ୍ରବର୍ତ୍ତୀ ଧୀରଜ ସାହୁ, ଯିଏକି ଇଙ୍କୁ କିନ୍ତୁ ରହିଛନ୍ତି ସାଂସଦ ଏବଂ ଇଏ ହେଉଛନ୍ତି କଂଗ୍ରେସର ସାଂସଦ, ସେଇଠି ହିଁ ସବୁଠୁ ରହିଥିଲା। ବିଜେପି ଯେଉଁଭଳି ଭାବରେ କହୁଥିଲା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବା ସୋନିଆ ଗାନ୍ଧୀ ୟାପରେ କାହିଁକି କୌଣସି ଟୀକା ଟିପ୍ପଣୀ କରୁନାହାନ୍ତି, ଏଇଠୁ ଆରମ୍ଭ ହେଇଥିଲା। ଏବଂ ତାପରେ ଆପଣ ଦେଖୁଥିବେ କେମିତି କେମିତି ମୋଡ଼ ନେଉଛି। ଓଡ଼ିଶାରେ ମଧ୍ୟ ତାର ଏତିକି ଟଙ୍କା ବାହାରିଛି, ଏମିତି କହିଲେ 354 ଟଙ୍କା ଯଦି କୁହାଯାଇପାରିବ, କୋଟି ଟଙ୍କା ମୋଟାମୋଟି। ଏବଂ ଝାଡ଼ଖଣ୍ଡ କଥା କୁହନ୍ତୁ, ଏବଂ ୟାକୁ ନେଇକି ରହିବ କ'ଣ ଏବଂ କ'ଣ ଏ ରାଜନୀତି କେମିତି ହେଉଛି ଆମେ ବୁଝିବାକୁ ଚେଷ୍ଟା କରିବା। ମୋ ସହିତ ସବୁ ଅତିଥି ବର୍ତ୍ତମାନ ଯୋଡ଼ି ହେଇଗଲେଣି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ବିଜେପିର ମୁଖପାତ୍ର ମନୋଜ ମହାପାତ୍ର, ତୁମ୍ବନାଥ ପଣ୍ଡା ଅଛନ୍ତି ବିଜେଡିର ମୁଖପାତ୍ର, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ରବିବାବୁଙ୍କ ପାଖକୁ କିଛି ସବୁଠୁ ଶେଷରେ ଆସିବି, ମୁଁ ଟିକେ ଶୁଣିବି। ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବି, କାରଣ ଇଏ ଧୀରଜ ସାହୁ, ଇଏ ଯେଉଁ ବ୍ୟକ୍ତି, ଇଏ ମଦ ର ସାମ୍ରାଜ୍ୟ, ୟାଙ୍କର ପୁରା ବ୍ୟବସାୟ ଝାଡ଼ଖଣ୍ଡରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ପୁରା ଲିଙ୍କରେ। ଯେଉଁ ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଇଏ IT raid, ଖୁସି ହେଇଗଲା ଆଖି ସମସ୍ତଙ୍କର। ଆପଣଙ୍କର ବ୍ୟାଙ୍କ କର୍ମଚାରୀ କୁହନ୍ତୁ, IT କର୍ମଚାରୀ କୁହନ୍ତୁ, 176ଟା ବ୍ୟାଗରେ ଟଙ୍କା ଭର୍ତ୍ତି, ଗଣି ଗଣି ମେସିନ୍ ବି ଅଚଳ ହେଇଗଲା, ଯେଉଁ ହାଲିଆ ହେଇଗଲେ, ନୂଆ ମେସିନ୍ ଅଣାଗଲା, 9ରୁ 25 36 ପର୍ଯ୍ୟନ୍ତ ବଢ଼ିଲା ମେସିନ୍। ଏମିତି ଯାବତୀୟ ଅନେକ, ପ୍ରତ୍ୟେକ ଦିନ କିଛି କିଛି ନୂଆ କାହାଣୀ। କଥା ଏଇଠି ନାହିଁ, ଏତିକି ଟଙ୍କା ଗଲା ପରେ ଆଜି 285 କୋଟି ଟଙ୍କା ତ ଏସ୍ବିଆଇରେ ଯେଉଁଟା ରହିଛି, ବଲାଙ୍ଗୀର ଏସ୍ବିଆଇରେ ଆଜି ଡିପୋଜିଟ୍ ବି ହେଇଛି। କିନ୍ତୁ କଂଗ୍ରେସ ଏକୁ ନେଇକି କିଛି କଥା ଆରମ୍ଭ କରୁନି ବା ଯେତେବେଳେ ଦୁର୍ନୀତି କଥା କୁହାଯାଉଛି ସେତେବେଳେ ପୁରା ଟୋଟାଲି ଆପଣମାନଙ୍କର ସିଲ୍ ଅଛି ଓଠ।
ଦୁର୍ନୀତି ହେଲା ବୋଲି ଆପଣ କିଏ ଏଠି କହୁଛି ବର୍ତ୍ତମାନ? ୟାର ଦୁର୍ନୀତି ସହିତ କ'ଣ ଲିଙ୍କ ଅଛି ମୁଁ ପ୍ରଥମେ ବୁଝିବା ପାଇଁ ଚାହୁଁଛି। ଦୁଇଟା ଜିନିଷ ମ୍ୟାଡ଼ାମ୍ ଆପଣଙ୍କ କଥାରୁ। କଂଗ୍ରେସ ସାଂସଦଙ୍କର ବିଜନେସ୍ ଇନଭଲଭମେଣ୍ଟ ଅଛି ବୋଲି କଂଗ୍ରେସ ଉପରକୁ ଆଙ୍ଗୁଳି ଉଠୁଛି। ମୁଁ କହିବା କଥା, ସେ ବିଜନେସ୍ କ'ଣ ଏଇ ଯେଉଁ ଝାଡ଼ଖଣ୍ଡ ଆଉ କଂଗ୍ରେସର ଯେଉଁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି ସେଇ ସମୟରେ ସେ ବିଜନେସ୍ ଆରମ୍ଭ କରିଥିଲେ ନା ତା ପୂର୍ବରୁ ତାଙ୍କର ବିଜନେସ୍ ଥିଲା? ତା ପୂର୍ବରୁ ଝାଡ଼ଖଣ୍ଡରେ କାହାର ସରକାର ଥିଲା? ବିଜେପିର ସରକାର ଥିଲା। ଯଦି ତାଙ୍କର କିଛି ଅନଏଥିକାଲ ବିଜନେସ୍ ପ୍ରାକ୍ଟିସେସ୍ ଥିଲା, ତାହେଲେ ୟା ପୂର୍ବର ବିଜେପି ସରକାର କ'ଣ କରୁଥିଲେ? ରଘୁବର ଦାସ ଯିଏ ବର୍ତ୍ତମାନ ଅଛନ୍ତି ଆମର ଓଡ଼ିଶା ରାଜ୍ୟପାଳ, ସେ ତ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଥିଲେ। ତ ସେଠି ସେତେବେଳେ ସେମାନେ କାହିଁକି ଆକ୍ସନ୍ ମୋଡ଼କୁ ଆସିପାରିଲେନି? ଇଏ ଗୋଟିଏ ପ୍ରଶ୍ନ। ନମ୍ବର 2 ହେଲା, ବିଜନେସ୍ କରିବା କ'ଣ ଅପରାଧ? ଆମେ କହୁଛେ ମଦର ସାମ୍ରାଜ୍ୟ। ଆଚ୍ଛା, ମଦର ଠିକା ଦେଉଛି କିଏ?
ଓଡ଼ିଶାର ଗାଁ ଗଣ୍ଡା ଗଳିକନ୍ଦି ସବୁ ଜାଗାରେ ତ ଆପଣ ମଦ ଦୋକାନ ପରେ ମଦ ଦୋକାନ ଖୋଲି ଚାଲିଲେ। ଦୋକାନ ଖୋଲିବେ ମାନେ ସେଠି ତ ମଦ ହିଁ ବିକ୍ରି ହେବ ନା। ମଦ ଦୋକାନରେ ତ ଆପଣ କ୍ଷୀର ବିକ୍ରି କରିବେନି, ଆପଣ ତ ଚୁଡ଼ା ଗୁଡ଼ ବିସ୍କୁଟ ବିକ୍ରି କରିବେନି। ମଦ ଦୋକାନରେ ମଦ ବିକ୍ରି ହେବ। ଯଦି ମଦ ବିକ୍ରି ହେବ, ସେ ମଦ ତିଆରି ହେବ କେଉଁଠୁ? ଗୋଟେ ଫ୍ୟାକ୍ଟ୍ରିରେ ତିଆରି ହେବ, ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ ତା ପାଇଁ ଦରକାର ପଡ଼ୁଛି। ତ ଯେଉଁ କମ୍ପାନୀ ମଦ ତିଆରି କଲା, ଆପଣ ତାକୁ ଦୋକାନରେ ବିକିଲେ, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟରୁ ଲାଇସେନ୍ସ ନେଇଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ଲାଇସେନ୍ସ ଅଛି, ସେଥିପାଇଁ ଓଡ଼ିଶା ସରକାରଙ୍କ, ରାଜ୍ୟ ସରକାରଙ୍କର ବି ଲାଇସେନ୍ସ ଅଛି। ଯେତେବେଳେ ଆପଣ ବର୍ତ୍ତମାନ ତ GST ଅଛି, ଲିକରଟା ଯଦି ହ୍ୟୁମାନ୍ କନଜମ୍ପସନ୍ ପାଇଁ ସେଟା ଆପଣଙ୍କର ଭ୍ୟାଟ୍ ଭିତରେ ବର୍ତ୍ତମାନ ସୁଦ୍ଧା GST ପରିଭୂକୁ ଆସିନାହିଁ। ୟା ପୂର୍ବରୁ ତ ଏକ୍ସାଇଜ୍ ବି ଥିଲା। ଯେଉଁ ଲୋକ ବିଜନେସ୍ କରୁଛି ସେ ତ ସବୁ ଟଙ୍କା ଟ୍ୟାକ୍ସ ଆକାରରେ ଦେଉଥିଲା। ତ ଆଜି ତାକୁ ଆମେ କାହିଁ କହିବା ଯେ ତାକୁ ଗୋଟେ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି ଯେ ସେ ଗୋଟେ ମଦର ବେପାର କଲା। ଆଚ୍ଛା, ମଦର ବେପାର କରୁଥିଲା, ଯଦି ତାକୁ ଆପଣ ବ୍ୟାନ୍ କରିଦେଉନାହାନ୍ତି, ମୁଁ ତ କହିବି ଓଡ଼ିଶା କାହିଁକି, ପୁରା ସମଗ୍ର ଭାରତବର୍ଷରେ ମଦକୁ ବ୍ୟାନ୍ କରାଯାଉ।
ଆଚ୍ଛା।
ଯଦି ବିଜେପି ସରକାରଙ୍କର ସତ୍ସାହସ ଅଛି, ଯଦି ଓଡ଼ିଶାରେ ବିଜୁ ଜନତା ଦଳ ସରକାରର ସତ୍ସାହସ ଅଛି, ତାହେଲେ ଟୋଟାଲି ମଦକୁ ବ୍ୟାନ୍ କରିଦିଅନ୍ତୁ। ଯେମିତି ଗୁଜୁରାଟରେ ବ୍ୟାନ୍ ହେଇଛି, ଅଫିସିଆଲି ବ୍ୟାନ୍ ହେଇଛି, କି ବିହାରରେ ବ୍ୟାନ୍ ହେଇଛି, ସେମିତି ବ୍ୟାନ୍ କରିଦିଅନ୍ତୁ।
ନାଇଁ, କ'ଣ ବ୍ୟାନ୍ ହେଇଗଲେ?
ଅଟୋମେଟିକାଲି ସେମାନେ ମାନୁଫ୍ୟାକ୍ଚରିଂ ୟୁନିଟ୍ ବନ୍ଦ ହେଇଯିବ।
ଆଉ ବ୍ୟାନ୍ ହେଇଗଲେ ତ ଅତି ଆହୁରି ଅଧିକ ତାର ଚାଲିବ। ଆପଣଙ୍କର ଯେମିତି ଯୋଉଟାକୁ ଆପଣ ରେଷ୍ଟ୍ରିକ୍ଟ କରିଦେବେ, ସେଠି ତାହେଲେ ଅଧିକ ଚାଲିବ, ଚୋରାରେ ବେଶୀ।
ଅର୍ଥାତ୍ ଯଦି ଆମେ ମଦକୁ ବ୍ୟାନ୍ କରିବା ନାହିଁ, ଯଦି ଆମେ ମଦ ପାଇଁ ଲାଇସେନ୍ସ ଇସ୍ୟୁ କରିବା, ଆମେ ତାର ବିକ୍ରି ବଟାରୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କଲେକ୍ସନ୍ କରିବ। ଓଡ଼ିଶାରେ 80 କୋଟିରୁ ନେଇକରି 8000 କୋଟିରେ ଆମେ ପହଞ୍ଚିଲେଣି ମଦର ରାଜସ୍ୱ। ତାହେଲେ ଆମେ ଯିଏ ବିଜନେସ୍ କରୁଛି ତାକୁ କାହିଁକି ଆମେ ଦୋଷୀ ବୋଲି ଭାବୁଛେ?
ଆଚ୍ଛା, ଆପଣ ଓକେ, ମୁଁ ଟିକେ ଆସିବି ସମସ୍ତଙ୍କ ପାଖକୁ ଆଜ୍ଞା।
ଇଏ ନମ୍ବର 1। ନମ୍ବର 2, ଏବେ ୟେସ୍, ମୁଁ ଖାଲି ଏ ନମ୍ବର 2 ପଏଣ୍ଟଟା କହିଦେଉଛି ଯେ ଏ ଯେଉଁ ଜବତ ପରିମାଣ, ଯେଉଁ ହ୍ୟୁଜ୍ ଆମାଉଣ୍ଟର ଟଙ୍କା କ୍ୟାସ୍ ଜବତ ହେଇଛି, ତାକୁ ନେଇକି ନ୍ୟାଚୁରାଲି ସମସ୍ତଙ୍କର ଭ୍ରୁକୁଞ୍ଚନ ହେବା ସ୍ୱାଭାବିକ ଯେ ଆମର ଜାଣିବାରେ ଗୋଟେ ଜାଗାରେ ହୁଏତ ଆହୁରି କେତେ ବିଜନେସ୍ ୟୁନିଟ୍ରେ ଥିବ, କିନ୍ତୁ ଆମେ ଦେଖିବାରେ ଯେତେବେଳେ ସିଜ୍ ହେଉଛି, ଇଏ ଗୋଟେ ବିରଳ ଘଟଣା ଯେ ଜଣଙ୍କ ପାଖରେ ଏତେ ଆମାଉଣ୍ଟର କ୍ୟାସ୍ ଆଟ୍ ଏ ଟାଇମ୍ ଆମେ ସିଜ୍ କରୁଛେ। ତାର ଏକ୍ସପ୍ଲାନେସନ୍ ସେ ଇନକମ୍ ଟ୍ୟାକ୍ସକୁ ଦେବ। ବର୍ତ୍ତମାନ ଯଦି ପ୍ରୋସିଜିଓର ଆପଣ ଦେଖିବେ, ଇନକମ୍ ଟ୍ୟାକ୍ସ ଧାରା ଅନୁସାରେ ଯେଉଁ ଲିଗାଲ ପ୍ରୋସିଜିଓରଟା, ସେ ବର୍ତ୍ତମାନ ସର୍ଚ୍ଚ ଆଣ୍ଡ ସିଜର ଚାଲିଛି। ଆପଣ ତାକୁ ସର୍ଚ୍ଚ କଲେ, ତାର ଆମାଉଣ୍ଟ କିଛି ସିଜ୍ ହେଲା, ତାର ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଥିବ। ୟା ପରେ ତାର ଆସେସମେଣ୍ଟ ପ୍ରୋସିଡ଼ିଂ ଷ୍ଟାର୍ଟ ହେବ। ଆସେସମେଣ୍ଟ ପ୍ରୋସିଡ଼ିଂରେ ସେମାନେ ତାର ଅତି କମ୍ରେ ଲାଷ୍ଟ 5 ବର୍ଷର ବାଲାନ୍ସ ସିଟ୍ ବା 7 ବର୍ଷର ବାଲାନ୍ସ ସିଟ୍ ଦେଖିବେ, ତାର ଭ୍ୟାଟ୍ ରିଟର୍ନ ଦେଖିବେ ଯଦି ଲିକର ସେଲ୍ କରୁଛି।
ତା ଅର୍ଥ ଇଏ ଗୋଟେ ଲମ୍ବା ପ୍ରୋସେସ, କାରଣ ଆମର IT
ନା, ପ୍ରୋସେସ୍ ଲମ୍ବା ନୁହେଁ। ଇଏ ପ୍ରୋସେସଟା ଖାଲି ୟା ପାଇଁ ଲମ୍ବା ନୁହେଁ, ୟା ପ୍ରୋସେସଟା ସମସ୍ତଙ୍କ ପାଇଁ ସେୟା ଯାହା ୟା ପାଇଁ।
ହଁ, ସବୁ ପାଇଁ। ନାଇଁ, ମୁଁ ସେଇଆ କହୁଛି।
ଏବଂ ଏଇଟା ହେଉଛି ପ୍ରୋସିଜିଓରଟା, ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପ୍ରୋସିଜିଓର।
ବିଲକୁଲ।
କାରଣ ଆମେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମେ ପ୍ରୋସିଜିଓରକୁ ଫଲୋ କରିବା, ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ଯିବାନି ଯେ ସେ ଠିକ୍ କରିଛି ବା ଭୁଲ କରିଛି, ତାର ଏ ଟଙ୍କାଟା ବ୍ଲାକ୍ ନା ହ୍ୱାଇଟ୍, ବା ଦୁର୍ନୀତି ହେଇଛି ବା ଦୁର୍ନୀତି ତ କହିବାନି ୟାକୁ, ଠକେଇ କରିଛି କି ସେ ଇନକମ୍ ଟ୍ୟାକ୍ସ ଠକେଇ କରିଛି ବା ଭ୍ୟାଟ୍ ଠକେଇ କରିଛି, ଏଇ କନକ୍ଲୁଜନକୁ ଆମେ ଆସିପାରିବା ନାହିଁ।
ଆଚ୍ଛା, ଦୁର୍ନୀତି ହେଇଛି ବୋଲି ଓକେ, ବାସ୍ ଠିକ। ଆପଣ ନାଇଁ, ଠକେଇକି, ହଁ, ନାଇଁ, ହଁ, ବାସ୍ ବାସ୍, ଆୟକର ଫାଙ୍କିଛନ୍ତି କି ନାହିଁ ଏଇଟା ଜାଣିବା ଦରକାର।
ତେଣୁ ୟେସ୍, ଏଇଟା ଗୋଟେ କଥା। ଆଉ ଗୋଟିଏ କଥା, ଏ ଯେଉଁ ବୌଦ୍ଧ ଡିଷ୍ଟିଲାରୀ କଥା ଆମେ କହୁଛେ, ଏ ବୌଦ୍ଧ ଡିଷ୍ଟିଲାରୀ ଆପଣଙ୍କର ତିଆରି କରେ କ'ଣ? ତାର ମେଜର ଯେଉଁ ଜିନିଷଟି ଯେଉଁ ତିଆରି କରେ ସେଟା ହେଉଛି extra neutral alcohol. Extra neutral alcohol ହେଉଛି ଆପଣଙ୍କର ଯେତେ ଆଲକୋହଲ ଫର୍ ହ୍ୟୁମାନ୍ କନଜମ୍ପସନ୍, ଯେଉଁ ମଦ ଆମେ ପିଉଛେ ତା ପାଇଁ ଯେଉଁ ଆଲକୋହଲ ଦରକାର, ତାର ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ। 70ରୁ 80% ଏକ୍ସଟ୍ରା ନ୍ୟୁଟ୍ରାଲ ଆଲକୋହଲର ଆବଶ୍ୟକତା ଥାଏ।
ଓକେ, ହଁ,
ଏ ବୌଦ୍ଧ ଡିଷ୍ଟିଲାରୀ ସେଇଟା ହିଁ ତିଆରି କରେ। ଆଉ ଯେଉଁ ଆଙ୍କର ଯେଉଁ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଅଛି, ଯେତିକି ମୋ ପାଖରେ ଖବର ଅଛି, ତାର ଆନୁଆଲ ଟର୍ଣ୍ଣଓଭର ବୋଧେ ପାଖାପାଖି 7000 କୋଟିରୁ ଅଧିକା। ତ 7000 କୋଟିରୁ ଅଧିକା ବିଜନେସ୍ ଅଛି।
ଆଚ୍ଛା,
ଆଉ ଲିକର ଗୋଟେ ଏମିତି ବିଜନେସ୍, ସେ ବିଜନେସଟା ବହୁତ କ୍ୟାସ୍ରେ ବି ହୁଏ।
ଫ୍ଲୋରିସ୍ ହବ ନିଶ୍ଚିତ ଇଏ କିନ୍ତୁ ବିଲକୁଲ ଓକେ, ନିଶ୍ଚିତ।
କିଛି କିଛି ବିଜନେସ୍ ଅଛି ଯେଉଁଟାକି କ୍ୟାସ୍ରେ, ଆଉ କଣ୍ଟ୍ରି ଲିକର ତ ପୁରା କ୍ୟାସ୍ରେ ହୁଏ।
ଦେଶୀ ମଦ
ତେଣୁ ଏବେ ଆପଣ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେ ନାହିଁ ଯେ ପୁରା ଟଙ୍କା କଳା, ଏ ପୁରା ଟଙ୍କା ଆପଣଙ୍କର ବେଆଇନ।
ନାଇଁ, ସେଇଥିପାଇଁ 10 ଟଙ୍କିଆ ନୋଟରୁ 500 ଟଙ୍କିଆ ନୋଟ, ସବୁ ପ୍ରକାର ନୋଟ ବି ଏଠି ମିଳୁଛି।
ଆଉ ସବୁ ନୋଟ୍ ତ ଏବର ନୋଟ୍, ଇଏ ତ ଡିମନିଟାଇଜେସନ ପରର ନୋଟ୍, ଇଏ ତ ପୁରୁଣା କିଛି ନାହିଁ।
ହଁ, ସେଇଥିପାଇଁ ତ ଆହୁରି ଅଧିକ। ସେଥିପାଇଁ
ଏବଂ ନୋଟ୍ 2000 ଟଙ୍କିଆ ନୋଟ୍ ବି ତାଙ୍କ ପାଖରୁ ମିଳୁନି, ଯେଉଁଟା ବ୍ୟାନ୍ ହେଇଗଲା।
ପ୍ରଶାନ୍ତ ବାବୁ, ସେଇଟା ବି ଗୋଟେ ବଡ଼ ପ୍ରଶ୍ନ। ତା ଅର୍ଥ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ଯେତେବେଳେ କହିଲେ ଆମେ ପ୍ରତ୍ୟାହାର କରିନେବୁ, ଯଦିଓ ଲିଗାଲ ଟେଣ୍ଡର ଏବେ ବି ଅଛି, ସେ ପ୍ରଚଳନ ହବନି, ତା ଅର୍ଥ ଏବେ ବି କିଛି ନୂଆ ନୂଆ ଜିନିଷ ଆସୁଛି।
ଏଠି ଗୋଟେ ବଡ଼ ଜିନିଷ ମ୍ୟାଡ଼ାମ, ଏଠି ଗୋଟେ ବଡ଼ ଜିନିଷ ହେଉଛି, ସେମାନେ ଆୟକର ଅଧିକାରୀ ଯେଉଁମାନେ ଦେଖିବେ, ତାଙ୍କର କ୍ୟାସବୁକ୍ ଦେଖିବେ, ଲେଜର ଦେଖିବେ, ତାର ବାଲାନ୍ସ ସିଟ୍ ଦେଖିବେ, ସେ କ'ଣ ଡିସକ୍ଲୋଜ କରୁଛି।
ମୁଁ ଆସିବି। ହଁ,
ହଁ, ଏତେ ଟଙ୍କା ପାଖରେ କ୍ୟାସ୍ ରଖିବାଟା ଗୋଟେ ଅପରାଧ, ଇନକମ୍ ଟ୍ୟାକ୍ସ ଆକ୍ଟର ପ୍ରୋଭିଜନ ଭାୟୋଲେଟ୍ କରୁଛି।
ଓକେ,
ସିଏ ଯଦି ତାର ଏକ୍ସପ୍ଲାନେସନ୍ ଦେଇ ପାରିଲା ପ୍ରପରଲି ଯେ ପଇସା କେଉଁଠୁ ଆସିଲା, ଏ ବର୍ଷକର କି 10 ବର୍ଷର କେବଳ ଏ ଆକୁମୁଲେଟେଡ୍ ମନି, ତାହେଲେ ତାର ଡିମାଣ୍ଡ କେତେ ହେବ, କ'ଣ ହେବ, ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ଦେଇପାରିଲେ ଠିକ। ଓକେ, ମନୋଜ ବାବୁଙ୍କ ପାଖକୁ ଆସିବି। ଠିକ, ନିଶ୍ଚିତ। ଇଏ ଆପଣ ଏକ୍ସପର୍ଟ ହିସାବରେ, ଟ୍ୟାକ୍ସ କନସଲଟାଣ୍ଟ ହିସାବରେ ଆପଣ ଭଲ ଭାବରେ ଜାଣିଥିବେ, ତେଣୁ ଆପଣ ଭଲରେ କହୁଛନ୍ତି ମନୋଜ ବାବୁ। କିନ୍ତୁ ଯେଉଁ ପ୍ରଶ୍ନଟା ପ୍ରଶାନ୍ତ ବାବୁ ପ୍ରଥମ ଆରମ୍ଭ କଲେ, ଏଇଟା ଦୁର୍ନୀତି ହେଇଛି ବା ଇଏ ଆୟକର ଫାଙ୍କି ହେଇଛି, କୋଉଠୁ ପ୍ରମାଣ ମିଳୁଛି? IT କ'ଣ କହିଛି? IT department କିଛି କହିନି ଏପର୍ଯ୍ୟନ୍ତ। ଖାଲି ଏତିକି ଟଙ୍କା ଗଣା ହେଇଛି ଏବଂ ଡିପୋଜିଟ୍ ହେଇଛି। କ'ଣ ପାଇଁ ହେଇଛି, କ'ଣ ହେଇଛି, ପ୍ରକୃତରେ ଏଥିରେ କିଛି ଅପରାଧ କରାଯାଇଛି ବା ଆୟକର ଫାଙ୍କି ହେଇଛି କି ନାହିଁ, ସିଏ ଜାଣିବା ପାଇଁ ଗୋଟେ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ସରିଲେ ହିଁ ଜାଣିପାରିବା। ତାହେଲେ ଇଏ ସବୁ କ'ଣ କେବଳ ରାଜନୀତି ଏବଂ ଇଏ ଯେଉଁ ଇଲେକ୍ସନ ଅଛି ଏକୁ ଦେଖିକି ହେଉଛି?
ଏଇଟା ସତ। ମଦ ମାଫିଆ ଯିଏ ଦେଶୀ ମଦ କାରବାର କରୁଥିଲା ଓଡ଼ିଶାରେ, ତା ଘର ହେଉଛି ଝାଡ଼ଖଣ୍ଡ। ସେ କଂଗ୍ରେସର ତିନି ତିନି ଥର ଏମପି, ଏତିକି ସତ। କିନ୍ତୁ ଯେଉଁଠି ବେପାର କରୁଥିଲା ସେ କେଉଁଠି? ଓଡ଼ିଶାରେ ବେପାର କରୁଥିଲା। ତାକୁ ଏ ମଦ ଭାଟି ସବୁ କିଏ ଦେଇଥିଲେ? ଓଡ଼ିଶା ସରକାର ଦେଇଥିଲେ। 3 ବର୍ଷରୁ 5 ବର୍ଷ ଭିତରେ କ'ଣ ପାଇଁ ତାର ଲାଇସେନ୍ସ ବାରମ୍ବାର ରିନ୍ୟୁ କରାଯାଉଥିଲା ଆଉ ଟେଣ୍ଡର କରା ନ ଯାଇକି ତାକୁ ଫେଭର ଦେଖାହେଇଥିଲା? ଅର୍ଥ କେଉଁଠୁ ବାହାରିଲା? 500 କୋଟିରୁ ଉର୍ଦ୍ଧ୍ୱ ଆହୁରି ବାହାରିବ। ଆପଣ ବର୍ତ୍ତମାନ 354 କୋଟି କହୁଛନ୍ତି, ଆଜି ରେଷ୍ଟ ନେଇଛନ୍ତି, ଫେର 2 ଦିନ ପରେ ଦେଖିବେ ଆହୁରି ବଢ଼ିବ। କେଉଁଠୁ ବାହାରିଲା? ଓଡ଼ିଶାରୁ ବାହାରିଲା। ସେ କାହାକୁ ଶୋଷଣ କରୁଥିଲା? ଓଡ଼ିଶାର ଗରିବ ଗୁରୁବା ଆଦିବାସୀମାନଙ୍କୁ, ବିଶେଷ କରି ଯେଉଁଠି ସୁନ୍ଦରଗଡ଼ରୁ ଅପ୍ ଟୁ ଆପଣ ଦେଖିବେ ବୌଦ୍ଧ ଦେଇ କଳାହାଣ୍ଡି ପର୍ଯ୍ୟନ୍ତ ଇଏ ଟୋଟାଲ ରାୟଗଡ଼ା ଶୋଷଣ କରୁଥିଲେ ଆଦିବାସୀମାନେ। ପୂର୍ବରୁ ଆମେ ଦେଖିଛନ୍ତି ଯେ ଆମେ ଚିଟଫଣ୍ଡରେ ଶୋଷଣ ହେଲେ ସେମାନେ ଆର୍ଥିକ ଶୋଷଣ, ବର୍ତ୍ତମାନ ଗରିବ ଗୁରୁବା ଲୋକଙ୍କର ସାମାଜିକ ଓ ଆର୍ଥିକ ଶୋଷଣର ଶିକାର ହେଲେ। ଏବଂ ଏ ଅର୍ଥର କିଏ ପ୍ରାଲବ୍ଧରେ କିଏ ରହିଥିଲେ ନା ଏ ସାହୁ ବ୍ରଦର୍ସ। କେବଳ ସେ ଗୋଟିଏ ସାହୁ ନୁହେଁ, ଏ ଟୋଟାଲ ଗୋଟେ କମ୍ପାନୀ ରହିଛନ୍ତି ସାହୁ ବ୍ରଦର୍ସ। ତାଙ୍କର ସାହୁ ବାଲ ବଚ୍ଚା ନେଇକି ସବୁଆଡ଼େ ଏମାନେ ଘେରିକି ରହିଥିଲେ। ଆଙ୍କ ସହିତ ଯେତେବେଳେ ଓଡ଼ିଶାରୁ ବାହାରୁଛି ଏତେ ଏମାଉଣ୍ଟ, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କାହାର? ବିଜୁ ଜନତା ଦଳ ସରକାରର ମୁଖ୍ୟମନ୍ତ୍ରୀଙ୍କର। ସେ ସୁରକ୍ଷାଦାତା ହିସାବରେ ସେ କାହାକୁ ସୁରକ୍ଷା ଦେଇଥିଲେ? ସୁରକ୍ଷା ଦେଇଥିଲେ ଜଣକୁ, ଗୋଟେ ମଦ ମାଫିଆକୁ, ଯାହାଠୁ ବର୍ତ୍ତମାନ 500 କୋଟିରୁ ଉର୍ଦ୍ଧ୍ୱ କ୍ୟାସ୍ ବାହାରୁଛି। ଯାହାର ଏ ଯେଉଁ ମଦରେ ଟୋଟାଲ ତାର ହେଉଛି 120 କୋଟି ଟଙ୍କା ହେଉଛି ଆନୁଆଲ ଟର୍ଣ୍ଣଓଭର ଦେଶୀ ମଦର, କିନ୍ତୁ ତାଠୁ ବାହାରୁଛି ବର୍ତ୍ତମାନ 500 କୋଟିରୁ ଉର୍ଦ୍ଧ୍ୱ। ଏହି ତ ହେଉଛି ବଡ଼ ପ୍ରଶ୍ନ। ଏବଂ ସମଗ୍ର ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ ଲଜ୍ଜାର ପରିସ୍ଥିତି ସୃଷ୍ଟି ହେଇଛି। ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ଯେତେବେଳେ ଏଇଭଳି ଏମାଉଣ୍ଟ ଆସୁଛି, ତାପରେ ବର୍ତ୍ତମାନ ଆଜି ବିଜୁ ଜନତା ଦଳ ତରଫରୁ କ'ଣ କରାହେଉଛି ନା ଚୋରା ପିରତି କଂଗ୍ରେସ ଆଉ ବିଜେପି ଭିତରେ କହୁଛନ୍ତି ଚୋରା ପିରତି। ଯାହାର ସମ୍ୟକ ଧାରଣା ଥିବ ରାଜନୀତିରେ, ମୁଁ ଭାବୁଛି ଯିଏ କହୁଛନ୍ତି ତାଙ୍କର ସମ୍ୟକ ଧାରଣା ଥିବ, କମ ସେ କମ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ରିଲେସନ ଭିତରେ ସେ ବେଟର ଜାଣିବା କଥା। କେବଳ ତାଙ୍କୁ
ବିଜେଡି ତ କହୁଛି ଆପଣ କଂଗ୍ରେସକୁ ସୁରକ୍ଷା ଦଉଛନ୍ତି,
ମୁଁ ଆସୁଛି। ସୁରକ୍ଷା ପ୍ରଥମ କଥା ହେଉଛି ଆସୁଛି, ଝାଡ଼ଖଣ୍ଡର ମାଲିକ ବେପାର କରୁଥିଲା ଓଡ଼ିଶାରେ, ଇଣ୍ଟର ଷ୍ଟେଟ୍ ବେପାର। ତମେ ତାକୁ ସିବିଆଇ କି ଦେଇଦିଅ ନା ମୁଖ୍ୟମନ୍ତ୍ରୀ, ତମେ ତ କିଛି କରିବା ଦରକାର ନାହିଁ। ଆର ଉତ୍ସ କୋଉଠି? ଏଠି ସରକାରୀ ଦଳର ଟଙ୍କା ଥିଲା କି ନାହିଁ? ନିର୍ବାଚନକୁ ଆଗରୁ ଯିବାକୁ ବସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ବନ୍ଦ ହେଇଛି ଏବଂ ଏପ୍ରିଲରେ ଯୋଉ ନିର୍ବାଚନ ହବ, ନିର୍ବାଚନ ପାଇଁ ଷ୍ଟାକ୍ ଥିଲା କି ନାହିଁ?
IT raid ହେଇପାରୁଛି, ଆଉ କିଛି
ମୁଁ ଆଇନ କି ପରେ ଯିବେ। ଟଙ୍କା ଗଣିବା ପାଇଁ ନା ଦବା ପାଇଁ, ବାଣ୍ଟିବା ପାଇଁ 10 ଟଙ୍କାଠୁ 100, 200 ପର୍ଯ୍ୟନ୍ତ, 500 ପର୍ଯ୍ୟନ୍ତ ଯୋଉଗୁଡ଼ା ଇଜିଲି ଡିଷ୍ଟ୍ରିବ୍ୟୁଟ କରାଯାଏ, ସେଥିପାଇଁ ଷ୍ଟାକ୍ କରାଯାଇଥିଲା କି ନାହିଁ? ହୁଡର ସହିତ କାହାର ସମ୍ପର୍କ? ଇଏ ହେଉଛି ତ ମୁଖ୍ୟ ପ୍ରଶ୍ନ।
ଆଚ୍ଛା, ସମ୍ପର୍କ
ଆସୁଛି। ଆଉ ତାପରେ ହେଲା ଦୁର୍ନୀତି। ସେଥିପାଇଁ ଆମେ କହିଲୁ ଇନକମ୍ ଟ୍ୟାକ୍ସ ଯାହା ପ୍ରଶାନ୍ତ ବାବୁ କହୁଥିଲେ, ସିଏ ତାଙ୍କର କେବଳ ଫାଇନାନ୍ସିଆଲ ଆସ୍ପେକ୍ଟଟା ଦେଖିବ, ତାର କୋଉଠୁ ଆଣିଲା, ଇନକମ୍ କଲା, କ'ଣ କଲା। କିନ୍ତୁ ଆ ପଛରେ କିଏ? ଠିକ ଯୋଉଭଳି ଭାବେ ଚିଟଫଣ୍ଡ କେସ୍ରେ ଓଡ଼ିଶା ସରକାର ଯାଇଥିଲେ, ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦେଇଥିଲେ ଯେ ପର୍ଟିକୁଲାର ସି ସୋରଠୁ ଏଇ ଯୋଉ 7ଟି କମ୍ପାନୀ ଅଛି, ସେ ତଦନ୍ତ ଭାର ଆମକୁ ଦିଅନ୍ତୁ, ଆମ କ୍ରାଇମବ୍ରାଞ୍ଚ ଭାରି ବଢିଆ। ଇଏ ଗୋଟିଏ ମିନିଟ୍ କହିବାକୁ ଦିଅନ୍ତୁ, ଏ ଭାରି ବଢିଆ।
ଏଇଠି କଣ ହେଇଛି କହିଦିଅନ୍ତୁ, ଯିବା ସମସ୍ତଙ୍କ ପାଖକୁ।
ମୁଁ ଆସୁଛି, ନା, ଗୋଟିଏ ମିନିଟ୍।
ମନୋଜ ବାବୁ କୁହନ୍ତୁ।
କଣ ହେଲା ଚିଟଫଣ୍ଡରେ? ଯେତେବେଳେ ଦେଖିଲେ ସିବିଆଇ ଆସିଲେ, କେତେ ବଡ ବଡ ମାଛ ଆସିକି ସେଇ ଜାଲରେ ପଡ଼ିଲେ। ଏଟା ଠିକ ସେଇଥିପାଇଁ ଆମେ କହିଲୁ କେହି କେବେ ପ୍ରଥମେ ମାନି ନଥିଲେ।
ଏଥର ସିବିଆଇ ନିଜେ ନିଜେ ଆସିବ।
କହିସାରେ ନା, ମୁଁ କହୁଛି ତ, ସିବିଆଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଲେଖିକି ଦିଅନ୍ତୁ। ଏଟା ତାଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ନହେଲେ ଯାଇ କୋର୍ଟରେ ଆଦେଶ ହବ। ସେଥିପାଇଁ କହିଲୁ ମୁଖ୍ୟମନ୍ତ୍ରୀ ଲେଖିକି ଦିଅନ୍ତୁ ଯେ ଏଟା ସିବିଆଇ ତଦନ୍ତ ହଉ, ସେ କେତେ ସ୍ୱଚ୍ଛ ସେ ଜଣା ପଡିବ। ତାଙ୍କ ଦଳର ସ୍ୱଚ୍ଛତା ଏବଂ ରାଜ୍ୟବାସୀଙ୍କ ପାଖରେ ନିଜର ସ୍ୱଚ୍ଛତା ପ୍ରକାଶ ପାଇଁ ସେ ସିବିଆଇ
ପ୍ରୋତ୍ସାହନ ବିନା ଇଏ ଏତେ ଯାଇନଥାନ୍ତା। ସମ୍ପର୍କ ସବୁ ଆପଣଙ୍କର, ଆପଣ ସିବିଆଇ ପାଇଁ ଲେଖନ୍ତୁ, ଲେଖିଲେ ହିଁ ଆସିବ। ହଁ,
ନାଇଁ, ମୁଁ ଉତ୍ତର ଦଉଛି। ଯୋଉଟା କଂଗ୍ରେସ ପ୍ରବକ୍ତା ଯାହା କହିଲେ, ସେ ସିଷ୍ଟମଟା କହିଦେଲେ ଯେ ଆୟକର ବିଭାଗର ନାଇଁ, ଆୟକର ବିଭାଗର ସେ ନିୟମଟା କହିଦେଲେ।
ବେଶୀ ସମୟ ଦେଇଛି, ତେଣୁ
ଆଉ ମନୋଜ ବାବୁ ଯାହା କହୁଛନ୍ତି ଚୋରା ପିରତି ବୋଲିକି ଆମେ କହୁନୁ, କେବଳ ଆମେ ପ୍ରମାଣିତ ହେଇଯାଇଛି ଲୋକଙ୍କ ସାମ୍ନାରେ ତାଙ୍କର ଚୋରା ପିରତି କ'ଣ ଅଛି। କାହିଁକି ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଆୟକର ବିଭାଗ ଗୋଟେ ରେଡ୍ କଲା, କୋଉଠୁ ଇନଫର୍ମେସନ ପାଇଲେ, କ'ଣ ସନ୍ଦେହ ହେଲା ତାଙ୍କର, ବା ଆୟକର ବିଭାଗର ଯୋଉ ରିଟର୍ନ ତାଙ୍କେ ଫାଇଲ କରିଛନ୍ତି କିଛି ଡିସ୍କ୍ରିପେନ୍ସି ଦେଖିଲେ, ସେ ରେଡ୍ କଲେ। ରେଡ୍ କରିକି
ଏକାଥରେ ତିନିଟା ଷ୍ଟେଟରେ କଲେ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ।
ମୁଁ ସେ କହୁଛି, ମୁଁ କହୁଛି ଯେ ତିନିଟା ଷ୍ଟେଟରେ କଲେ, ଚାରିଟା ତତ୍କାଳୀନ ମଧ୍ୟପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଓଡ଼ିଶା, ତିନିଟା ଷ୍ଟେଟରେ 40ରୁ 50 ବର୍ଷ ଧରିକି ଏ ବାବୁଙ୍କର ବିଜନେସ୍, ତାଙ୍କ ସାହୁ ବ୍ରଦର୍ସଙ୍କର ବିଜନେସ୍ ଚାଲିଛି। ଆଚ୍ଛା, ଯୋଉଟା ପ୍ରଶାନ୍ତ ବାବୁ କହୁଥିଲେ, ଏ ଯୋଉ ଇନକମ୍ ଟ୍ୟାକ୍ସର ଡିପାର୍ଟମେଣ୍ଟ ତରଫରୁ କିଛି ହ୍ୱାଇଟ୍ ପେପର ଆସିଛି କି, କିଛି ଷ୍ଟେଟମେଣ୍ଟ ଆସିଛି କି, କିଛି ଆପ୍ରାଇଜାଲ ରିପୋର୍ଟ ସେମାନେ ସବମିଟ୍ କରିଛନ୍ତି କି? ଟଙ୍କା ଗଣା ସରିନି, ଓଡ଼ିଶା ବିଜେପିର ନେତାମାନେ କ'ଣ କହିଲେ?
ଯେ ଏଇଟା କଂଗ୍ରେସ ଦଳର ନାହିଁ, ଏଇଟା ବିଜେଡି ଦଳର ଲିଙ୍କ ଅଛି ବୋଲି କହିଲେ। ଯେତେବେଳେ ତାଙ୍କର ସର୍ବୋଚ୍ଚ ନେତୃତ୍ୱ କହୁଛନ୍ତି, ତାଙ୍କର ସଭାପତି ଜେପି ନଡ୍ଡା ମହାଶୟ କହୁଛନ୍ତି ଯେ ଏଇଟା କଂଗ୍ରେସର ଟଙ୍କା।
ସେଠି
ସ୍ମୃତି ଇରାନୀ, ନାଇଁ, ସ୍ମୃତି ଇରାନୀ ମହୋଦୟ କହିଲେ ଏବଂ ଅନୁରାଗ ଠାକୁର କହିଲେ।
ସେମାନେ ଦିଲ୍ଲୀରେ କଂଗ୍ରେସକୁ ମାଡ଼ ମାରୁଛନ୍ତି।
ସବୁ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପଟେ, ଓଡ଼ିଶା ବିଜେପିର ଗତି ଆଉ ଗୋଟେ ପଟେ। କାହିଁକି ନା ସଦାବେଳେ ଆପଣ ଦେଖିବେ ଓଡ଼ିଶା ବିଜେପିର ଗୋଟେ ଅଲଗା ଷ୍ଟାଣ୍ଡ ସଦାବେଳେ ରହେ। କାହିଁକି ନା ବିଜୁ ଜନତା ଦଳର ଟ୍ରାନ୍ସଫର୍ମେଟିଭ ୱାର୍କକୁ କହିବା ପାଇଁ, ଆଙ୍ଗୁଳି ଦେଖାଇବା ପାଇଁ କୌଣସି ଇସ୍ୟୁ ୟାଙ୍କ ପାଖରେ ନାହିଁ।
ଆଚ୍ଛା, ଓକେ, ଆଚ୍ଛା, ଜବରଦସ୍ତି ଲିଙ୍କ କରାହଉଛି।
ତେଣୁ ଏଇଭଳିଆ ଗୋଟେ ଘଟଣା ତାକୁ ଲିଙ୍କ କେମିତି କରୁଛନ୍ତି ଦେଖନ୍ତୁ। ନା ନାଇଁ, ଆପଣ ଦେଖନ୍ତୁ ୟାଙ୍କର ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ବିଜେପି ଦଳର ଆଜ୍ଞା କ୍ୟାସ୍ ପ୍ରତି ପ୍ରବଳ ମୋହ। କେମିତି ଆପଣ କହିବେ? ସୁଖରାମ କଥା ଆପଣଙ୍କ ମନେ ଥିବ। ସୁଖରାମଙ୍କଠୁ ଯେତେବେଳେ 1996 ମସିହାରେ 4 କୋଟି କ୍ୟାସ୍ ବାହାରିଥିଲା, ତାକୁ ବହୁତ ଲମ୍ବା ଚାଲା ସେତେବେଳେ ସେ କଂଗ୍ରେସରେ ଥିଲେ, ତାକୁ ସବୁ ବାହାରିଥିଲା।
ବିଛଣା, ତକିଆ, ଖୋଳ, ଟଏଲେଟ।
ତାପରେ ତାକୁ କୋଉ ଦଳ ନେଇଥିଲା, ସାମିଲ କରିଥିଲା?
ଓକେ,
ଭାରତୀୟ ଜନତା ପାର୍ଟି। ନା ନାଇଁ, କହିଦିଅନ୍ତୁ ନା, ଭାରତୀୟ ଜନତା ପାର୍ଟି ସାମିଲ କରିଥିଲା। ତ ଯୋଉମାନେ ୱାସିଂ ମେସିନରେ ପଡ଼ିଯିବେ ବିଜେପିର, ସେମାନେ ସବୁ ନିର୍ମଳ।
ରବିବାବୁ ବି ରହିଲେଣି, ଟିକେ ନେଇଯିବା।
ଯୋଉମାନେ କ୍ୟାସ୍ ଧରିକି ମହାରାଷ୍ଟ୍ର କର୍ଣ୍ଣାଟକରେ କଣ ହେଇଥିଲା ନିର୍ବାଚନ ପୂର୍ବରୁ, ଜଣେ ମନ୍ତ୍ରୀଙ୍କ ପୁଅ
ଆପଣ କାହିଁକି ଚୋରା ପିରତି କହୁଛନ୍ତି ଆଗ ଟିକେ କହିଦିଅନ୍ତୁ। ଏ ଦି ଜଣଙ୍କର କାହିଁ ଚୋରା?
ଚୋରା ପିରତି କହିବାର ଉଦ୍ଦେଶ୍ୟ ହେଲା, ଯେହେତୁ କଂଗ୍ରେସର ପାଖରେ ଇସ୍ୟୁ ନାହିଁ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ କହିବାର, ବିଜେପି ପାଖରେ ଇସ୍ୟୁ ନାହିଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଜିଟିଭଲି କିଛି ନେରେଟିଭ ନେଇକିରି ଲୋକଙ୍କ ପାଖରେ ପହଞ୍ଚି ପାରିପାରିବେ ମାନେ ଏମାନେ
ଆପଣ ଏକ୍ସାମ୍ପଲ ତ ବହୁତ ଦେବେ। ହଁ, ଆଚ୍ଛା,
ମ୍ୟାଡ଼ାମ, ଖାଲି 30 second, only 30 second,
ଏଇଭଳିଆ ଚୋରା ପିରତିରେ ଗୋଟେ ନେଗେଟିଭ ନେରେଟିଭକୁ
okay okay, ମୁଁ ରବିବାବୁଙ୍କ ପାଖକୁ ଯିବି।
only 30 second, only
okay, ଠିକ
ସୃଷ୍ଟି କରିବେ।
30 second, only.
ଏବଂ ଇଏ ଯୋଉ କହିଲେ ଆଙ୍କ କେନ୍ଦ୍ରୀୟ ନେତୃତ୍ୱର ଷ୍ଟାଣ୍ଡ,
ଠିକ ଅଛି, ତୁମର ଟିକେ ଆଲାଉ କରିଦିଅନ୍ତୁ, 30 ସେକେଣ୍ଡ ଦେଇଦେବା, ତାପରେ ମୁଁ ପୁଣି ଯିବି।
ଆମ ସଭାପତି, ପ୍ରଧାନମନ୍ତ୍ରୀ, ସବୁ କେନ୍ଦ୍ରୀୟ ନେତୃତ୍ୱ ସେମାନେ କ'ଣ କହୁଛନ୍ତି?
ହଁ, 30 ସେକେଣ୍ଡ ଏକ୍ଜାକ୍ଟ।
ପଇସାଟାର ମାଲିକ ହେଉଛି ସାହୁ ବ୍ରଦର୍ସ, କିନ୍ତୁ ମାଲିକର ଗଡଫାଦର ଆମେ କହୁଛୁ ନବୀନ ବାବୁ। ଏଇଟା ଟିକେ ସେ ସେଟା କହିବେ,
ଆଚ୍ଛା,
ଏଇଟା ତ ପ୍ରଶାନ୍ତ ବାବୁ କହିଲେ, ତାଙ୍କର ସୁର ରାଉତରାୟ କଂଗ୍ରେସର ନେତା
ସେଟା କହିଦେବେ। ଆମେ କହୁଛୁ ଗଡଫାଦର କିଏ?
ହଁ ହଁ,
କହିଛନ୍ତି ଯେ ତାଙ୍କଠୁ ସମସ୍ତେ ନେଉଥିଲେ।
ଆମେ ନୋ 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 ମାଲିକ।
ନାଇଁ ନାଇଁ, ସେ ପ୍ରଶାନ୍ତ ବାବୁ କହିବେ,
ଆଜ୍ଞା, ଆମର ଯିଏ ମହାମହିମ ରାଜ୍ୟପାଳ
ଆରେ
ରବିବାବୁ ପାଖକୁ ଯିବା,
ଅଛନ୍ତି ସେ ପ୍ରଶାନ୍ତ ବାବୁ କଣ କହିଲେ?
ରାଜ୍ୟପାଳ କଥା ପଡ଼ିନି।
ରବିବାବୁଙ୍କ ପାଖକୁ ଯିବା,
ପ୍ରଶାନ୍ତ ବାବୁ କଣ କହିଲେ?
ଆରେ ସିସୋର ଯାହା କରୁଥିଲା, ଏଠି ଯାହା
ଝାଡଖଣ୍ଡରେ ସେ କଣ ଏବେ
ଟିକେ
କରୁଥିଲା, ମାଇନିଂରେ
ବିଜନେସ କରୁଥିଲେ?
ରବିବାବୁଙ୍କ ପାଖକୁ ଯିବା।
ତମର ଝାଡଖଣ୍ଡରେ ଏବେ ବିଜନେସ କରୁଥିଲେ ସିଏ
ଯାହା ହେଇଥିଲା, ଏଠି ସେୟା ହେଇଛି।
ହଁ,
ଆରେ ବିଜନେସ କଥା ପଡ଼ିନି।
40-50 ବର୍ଷ ହେଲା, ତମର ସମ୍ପର୍କ ଅଛି ବୋଲି କି?
ଓକେ, ଗୋଟେ ଛୋଟିଆ ବିରତି।
ଆରେ ଭାଇ, ଟିକେ ଇନକମ ଟ୍ୟାକ୍ସ କୁ ଦିଅ।
ନାଇଁ, ହଁ
ଆରେ ଇନକମ,
ଆଉ ସିବିଆଇ କି ଡାକିବା ବିଷୟ କହୁଛନ୍ତି। ଆଜ୍ଞା, ସିବିଆଇ ର ଭୂମିକା ବର୍ତ୍ତମାନ କଣ ଅଛି ଏଠି?
ହଁ, ଠିକ, ଆମେ
ଇନକମ ଟ୍ୟାକ୍ସ ବାଲା ଗୋଟେ ଆପ୍ରାଇଜାଲ ରିପୋର୍ଟ ଦିଅନ୍ତୁ।
ଆରେ ପରେ କରପସନ ପାର୍ଟଟା କିଏ ଧରିବ?
ହଉ, ଏହାର
ସିବିଆଇ ର କାମ ସରିନି, ଇନକମ ଟ୍ୟାକ୍ସ ର କାମ ସରିନି।
ଆରେ ଦିଲ୍ଲୀ ଘୋଟାଲା ଯାହା, ଏ ଘୋଟାଲା ସେଇଆ।
ଆଚ୍ଛା,
ନାଇଁ ନାଇଁ ନାଇଁ,
ଦିଲ୍ଲୀରେ ମନୀଷ ସିସୋଦିଆ ସେଇଆ କହୁଥିଲା,
ମଦ ଏଇଠି ମଦ।
ୟା
ଓକେ ଓକେ,
ସତ୍ୟେନ୍ଦ୍ର ଜୈନ ସେଇଆ କହୁଥିଲା, ସଞ୍ଜୟ ସିଂ ସେଇଆ କହୁଥିଲା।
ଦ୍ୱାରା ବିଜେପି ପ୍ରବକ୍ତା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଉପରେ।
ଗୋଟେ ରବିବାବୁ ମଧ୍ୟ ଅଛନ୍ତି। ରବିବାବୁ, ଆପଣଙ୍କ ପାଖକୁ ଆସିବି। ଯେମିତି ଭାବରେ ପରସ୍ପର ଦୋଷ ଲଦାଲଦି ତ ହଉଛନ୍ତି, କଂଗ୍ରେସ ଯୋଉ କଥା କହିଛନ୍ତି, କଂଗ୍ରେସର ବିଜୟ ପଟ୍ଟନାୟକ ଯୋଉ କଥା କହିଛନ୍ତି, କିନ୍ତୁ ଇଏ ଗୋଟେ ରହୁଛି ତଫାତ, ଦିଲ୍ଲୀରେ ଗୋଟେ ଆଡ଼କୁ ଟାର୍ଗେଟ ଏବଂ ଭୁବନେଶ୍ୱରରେ ଆଉ ଗୋଟେ ବା ଓଡ଼ିଶାରେ ଆଉ ଗୋଟେ ଆଡ଼କୁ ଟାର୍ଗେଟ, ୟାର କୌଣସି ଅର୍ଥ ଅଛି? କ'ଣ ଆପଣଙ୍କର ମତାମତ ୟା ଉପରେ ରହିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ IT raid, income tax raid ବା, କିନ୍ତୁ ଏ IT ରେଡ୍ଟାକୁ ଗୋଟେ ଜାତୀୟ ସ୍ତରରେ ବହୁତ ଚର୍ଚ୍ଚା ହେଇଛି, ସମସ୍ତଙ୍କ ଦୃଷ୍ଟି ପାଇଛି। ଏଇ ସକାଶେ କୌଣସି IT ରେଡ୍ରେ ଏତେ ପରିମାଣର କ୍ୟାସ୍, ଆଠୁ ବେଶୀ ଟଙ୍କାର ଆୟକର ଫାଙ୍କି ଅଛି, ବଡ଼ ବଡ଼ ଲୋକଙ୍କର ହେଇଛି, ସେଟା ବିଭିନ୍ନ ସମ୍ପତ୍ତି ନେଇକି ତାଙ୍କର ହୁଏ, କିନ୍ତୁ ପୁରାପୁରି କ୍ୟାସ୍ ଏତେ ପରିମାଣରେ ବାହାରିବା ଇଏ ଗୋଟାଏ ବିରଳ ଘଟଣା ହେଇଛି। ତେଣୁ ସାରା ଦେଶରେ ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ୟା ଉପରେ ରିଆକ୍ସନ୍ ଦେବା କାହିଁକି ଦେଲେ? ଯେହେତୁ ସମ୍ପୃକ୍ତ ଯେଉଁ ଲୋକର ବା ଯେଉଁ ସଂସ୍ଥାର, ମୁଁ କହିବି ମଦ ବ୍ୟବସାୟ ଉପରେ ରେଡ୍ ହେଇଛି, ଯେଉଁ ବ୍ୟକ୍ତିଙ୍କ ସେ ପରିବାରର ସଦସ୍ୟ ରାଜ୍ୟସଭାରେ ସଂସଦ ଅଛନ୍ତି, କଂଗ୍ରେସ ଦଳର ରାଜ୍ୟସଭା ସଂସଦ, ଯିଏକି ଏଇ ମଦ ବେପାର କରୁଛନ୍ତି,
ଆଜ୍ଞା।
ମଦ ଡିଷ୍ଟିଲାରୀ ଅଛି, ଦେଶୀ ମଦ ବେପାର କରୁଛନ୍ତି। କିନ୍ତୁ ଏ ବେପାରୀକି ଏଇଟା ମନେ ରଖିବା ଉଚିତ, ବିଜେଡ଼ି ବାଲା ବି ଜାଣିବା ଉଚିତ, ବିଜେପି ବାଲା ସମୟ ଜାଣିବା ଉଚିତ, ଏ ମଦ ବେପାରୀକି ଆକ୍ଚୁଆଲି ଓଡ଼ିଶାକୁ କେବେଠୁ ଆସିଲେଣି? ଏ ମଦ ବେପାରୀ ଓଡ଼ିଶାକୁ ଆସିଲେଣି ରାଜା ଅମଳରୁ, ବଲାଙ୍ଗୀର ରାଜା ତାଙ୍କୁ ଆଣିଥିଲେ ସେଠିକି
ହୁଁ ହୁଁ
ବିହାର। ଏମାନେ ଓଡ଼ିଶାରେ ବହୁତ ବର୍ଷ ହେଲା ଏ କାରବାର କରୁଛନ୍ତି। ତା ଅନ୍ୟ ଆଡ଼କୁ ଗଲେଣି, ସେମାନଙ୍କର ମଦ କାରବାରରେ ତାଙ୍କର କିଛି ଏକ୍ସପର୍ଟାଇଜ ମଧ୍ୟ ଅଛି ହେଲାଣି। ତେଣୁ ଏଇ ଯେଉଁ କାରବାର ହେଇଛି, ଆପଣ ଦେଖନ୍ତୁ, ଏଥିରେ ଗୋଟେ ଏଭଳି କାରବାର, ଏଇ ଯେଉଁ ଦେଶୀ ମଦ କାରବାରଟା ଏପରି, ସେ ଯେମିତି କହିଲେ ଏଥିରେ ମହୁଲ ମଦ ଯାହାଠୁ କିଣାଯାଉଛି ସିଏ ବି କ୍ୟାସ୍ ଯେଉଁ
ନାଇଁ, କିନ୍ତୁ ରବିବାବୁ, ମୁଁ ଟିକେ ଇତିହାସକୁ ଯିବା ପୂର୍ବରୁ ବର୍ତ୍ତମାନ ସ୍ଥିତିକୁ ଟିକେ ଆପଣଙ୍କର ନେବା ପାଇଁ ଚାହିଁବି। କିନ୍ତୁ ଏଥିରେ ରାଜନେତାମାନଙ୍କର ସମ୍ପୃକ୍ତି ରହିଛି, କନେକ୍ସନ ରହିଛି ଏ ପଇସା ସହିତ, ଏକୁ ନେଇକି ହିଁ ଏତେ ହୋ ହଲ୍ଲା ନା, ତ ତା ଉପରେ ଆପଣ କ'ଣ କହିବେ?
ଏକ୍ଜାକ୍ଟଲି ଆସୁଛି ଆସୁଛି ଆସୁଛି, ମୁଁ ଏକ୍ଜାକ୍ଟଲି ସେଇଠିକି ଆସୁଛି।
ଏଥିରେ ଯେଉଁ ପ୍ରକାର ଲାଭ ହୁଏ, ଏ ପ୍ରଚୁର ଲାଭ ହୁଏ। ମହୁଲ କିଣାଯାଏ କେତିକିରେ? ଗୋଟାଏ କେଜି ଶୁଖା ମହୁଲ କିଣିଲେ ଆଜିକାଲି ଯେଉଁ ରେଟ୍ ଅନ୍ୟ ପ୍ରକାର ଅଛି, 25 ଟଙ୍କା 30 ଟଙ୍କାରେ ସେ କିଣି ନିଅନ୍ତି। ଗୋଟାଏ କେଜି 3 ଲିଟର ମହୁଲ ହୁଏ, ସେ 450 ଟଙ୍କା ଦାମ, ପାଣି ମିଶିଲେ ଆହୁରି ଡବଲ ବଢ଼ିଯାଏ। ଏଇ ଯେଉଁ କାରବାର ହୁଏ, ସେଥିରେ ସମସ୍ତ କାରବାର କ୍ୟାସ୍ ହୁଏ। ମହୁଲ କିଣାଠୁ ଆରମ୍ଭ କରି ଯିଏ ମଦ ପିଅନ୍ତି, ମଦ ଯିଏ ପିଅନ୍ତି ଦେଶୀ ମଦ, ସେ ତ ଡିଜିଟାଲ ପେମେଣ୍ଟ ଦିଏ ନା, କ୍ୟାସ୍।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏଣ୍ଟାୟାର କାରବାରଟା କ୍ୟାସ୍ରେ ହୁଏ।
ହୁଁ
ତେଣୁ ଏତେ ପରିମାଣ କ୍ୟାସ୍ ସଂଗ୍ରହ କରି ନେବା ଏବଂ କେତେ ଦିନର କ୍ୟାସ୍ ସଂଗ୍ରହ, କେତେ ଦିନର ପଇସା ପଡ଼ିଛି, କିନ୍ତୁ କେତେ ଦିନର ବା କେତେ, ଏବଂ ସବୁ ପ୍ରକାର ନୋଟ୍ ଅଛି। ଏବଂ କାହା ଏ ନିଶ୍ଚିତ ଭାବରେ କଂଗ୍ରେସର ଏହାର ମାଲିକ ଯିଏ, ସେ କଂଗ୍ରେସ ପରିବାର, ତାଙ୍କ ରାଜ୍ୟସଭା ସଦସ୍ୟ ଅଛନ୍ତି, ଦୋସରା କଥା। କିନ୍ତୁ ଇଏ ବହୁତ ବର୍ଷ ହେଲା କରୁଛି ଓଡ଼ିଶାରେ।
ହୁଁ ହୁଁ
ଏବଂ ଗୋଟେ ବଡ଼ କଥା ହେଉଛି, ମୁଁ କାହିଁ କହୁଛି ଏଇଟା କାହାର ପଇସା ହେଇଥିବ, ଆପଣ ଯିଏ ଯାଇଛି ପଶ୍ଚିମ ଓଡ଼ିଶାର ଯେକୌଣସି ଅଞ୍ଚଳକୁ ଯାଇଛି, ଏ ମଦ ବେପାରୀମାନେ ସେଠି ସବୁ ରାଜନୀତି ଦଳକୁ ପଇସା ଦିଅନ୍ତି। କେଉଁ ରାଜନୀତି ଦଳ କହିପାରିବନି ସେ ଅଞ୍ଚଳରେ ଯିଏ ତାଠୁ ପଇସା ନେଇନାହାନ୍ତି।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତାଙ୍କ ଖାତାରେ ଅଛି, ଖାତାରେ ବାହାରିବ। ସବୁ ରାଜନୀତି ଦଳ, ସବୁ ରାଜନୈତିକ ଦଳ ନୁହେଁ, ସବୁ ସାମାଜିକ ସଂଗଠନ, ସବୁ ଯେତେ ପ୍ରକାର ସେଠି ଆନ୍ଦୋଳନ ହୁଏ, ପୂଜା ହୁଏ, ଉତ୍ସବ ହୁଏ, କଲେଜ ହୁଏ, ହାଇସ୍କୁଲ ହୁଏ, ଏଥିରେ ପଇସା ମେଜର ପଇସା ସେମାନେ ଦିଅନ୍ତି।
ହୁଁ ହୁଁ ସନ୍ତୁଳନ ବଢିଆ କିନି ରଖନ୍ତି ଏମାନେ ସେଠି ବ୍ୟବସାୟ କରିବାକୁ। ଆଜ୍ଞା ରବାବୁ, 10 ସେକେଣ୍ଡ ଆଉ ଅଧିକ ଦେବି, ସମୟ ପରମିଟ୍ କରୁନି।
ଏମାନେ ଶୁଣନ୍ତୁ, ମୁଁ କହିଦେଉଛି, ଅବକାରୀ ବିଭାଗ ବାଲା ତାଙ୍କର ମାସିକିଆ ବଟି ସମସ୍ତଙ୍କର, ପୋଲିସ ବାଲାଙ୍କର ମାସିକିଆ ବଟି ସବୁ ମାସରେ, ଏସବୁ କ୍ୟାସ୍ରେ ଦିଆଯିବ।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହଁ
ଏବଂ ଆଙ୍କର ଯେତେବେଳେ ଉତ୍ସବ ହୁଏ, ଆଙ୍କର ଡିପାର୍ଟମେଣ୍ଟର ଅମକର, ସେ ପଇସା ମଧ୍ୟ ସିଏ ଦିଅନ୍ତି।
ହୁଁ
ରାଜନୈତିକ ସାମ୍ବାଦିକମାନଙ୍କୁ ଦିଅନ୍ତି। ସେ ଅଞ୍ଚଳରେ ଅଧିକାଂଶ ସାମ୍ବାଦିକ ମଧ୍ୟ ତାଙ୍କର ବି ଖାତା ଅଛି। ଏ ଯେଉଁ ଖାତା ଧରା
ନାଇଁ,
ଆପଣ ପାଇଛନ୍ତି ନାହିଁ
ହେଇଛି ବୋଲି
ବିଲକୁଲ
ରବି ଭାଇ, ଆପଣ
କୁହାଯାଇଛି, କିନ୍ତୁ
ବିଲକୁଲ।
ପୁରୁଣା ସାମ୍ବାଦିକ ହିସାବରେ ମିଳିଛି
କିଏ ପଦାକୁ ଆସିନି, କାରଣ
ଇଏ ଗୋଟେ ଆପଣ
କେବେ?
IT ବାଲା କିଛି କହିନାହାନ୍ତି।
କଚା ଚିଠା ଖୋଲିଲେଣି ରବାବୁ। ନାଇଁ, ପ୍ରକୃତରେ ଏଇଥିପାଇଁ ମୁଁ ପ୍ରଶାନ୍ତ ବାବୁ ଏଇଥିରେ କଥାରେ ଆସିବି। ସୁରବାବୁ ଯୋଉ କଥା କହିଥିଲେ, ରବି ଭାଇ ସେଟା କୋଉଠି ନା କୋଉଠି କହିଥିଲେ ଯେ ଇଏ ସବୁ ଦଳକୁ ଦିଆଯାଏ ଏବଂ ଇଏ ରାଗ ଏଇଥିପାଇଁ, ଇଏ IT raid ବି ଏଇଥିପାଇଁ, କାରଣ ଯେତିକି ମନ ମୁତାବକ ଟଙ୍କା ମଗାଯାଉଥିଲା ସେତିକି ନିର୍ବାଚନ ଖର୍ଚ୍ଚ ଦିଆଯାଏନି, ଏକଥା କୁହାଯାଉଛି।
ଦେଖନ୍ତୁ, ୟା ପୂର୍ବରୁ ମୁଁ ଖାଲି ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆଜି ଆମେ ଯେଉଁମାନେ ୟାକୁ ନେଇକରି ମଦ ବିଜନେସ୍ କରୁଛେ, ଆମେ ମଦ ବିଜନେସ୍ଟାକୁ ସାଧାରଣ ଭାବରେ ଗୋଟେ ଘୃଣା ଚକ୍ଷୁରେ ଆମେ ଦେଖୁ। ଯଦିଓ ମଦ ପିଇବା ଲୋକଙ୍କ ସଂଖ୍ୟା ଆମ ଓଡ଼ିଶାରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ଲୋକ ପାଣି ସେତିକି ପିଉନାହାନ୍ତି ଯେତିକି ବର୍ତ୍ତମାନ ମଦ କିଣିକି ପିଉଛନ୍ତି। ଆଚ୍ଛା, ମଦର ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଆପଣ ଖରାପ ଭାବିବା ପରିବର୍ତ୍ତେ ଆପଣ ଦେଖନ୍ତୁ, ରାଜକୋଷକୁ ସରକାରଙ୍କର ସବୁଠୁ ଅଧିକା ଟ୍ୟାକ୍ସ ସେଇମାନେ ହିଁ ଦେଉଛନ୍ତି। ଆଉ ତା ପଛର କାହାଣୀଟା ଯେଉଁ କଥା ସୁର ଭାଇ କହିଲେ, ସେ କିଛି ଭୁଲ କହିନାହାନ୍ତି। ଏ ଯେଉଁ ବିଜନେସମ୍ୟାନ୍ ଏମାନେ ପଲିଟିକାଲ ପାର୍ଟିକି ଚାନ୍ଦା ଦିଅନ୍ତି, ସମସ୍ତଙ୍କୁ ଦିଅନ୍ତି, ଏଥିରେ କିଛି ଭାବିବାର ନାହିଁ। ମୁଁ ତ ସେଇଥିପାଇଁ ଆରମ୍ଭରୁ କହିଲି ଯେ ଇଏ ଝାଡ଼ଖଣ୍ଡର ଯେଉଁ ବିଜନେସ୍ କରୁଥିଲେ, ସେ 2 ବର୍ଷ ହେଲା ବିଜନେସ୍ କରୁଥିଲେ ନା ୟାଙ୍କର ବିଜନେସ୍ର ଇତିହାସ ଅଛି?
ନାଇଁ, ହଁ, ନାଇଁ, କଂଗ୍ରେସ ଆଉ କରପସନ ଗୋଟେ ମୁଦ୍ରାର ଏପଟ ସେପଟ।
ଇଏ ତ ପିଢ଼ି ପରେ ପିଢ଼ି କରୁଥିଲେ ବିଜନେସ୍।
କଂଗ୍ରେସ କରପସନ ଛାଡିକି ରହିପାରିବେନି, ନଡ୍ଡା କହିଛନ୍ତି।
ଏ କଥା ଯେ ଶୁଣନ୍ତୁ, ଏ କଥା ଯେଉଁମାନେ କହୁଛନ୍ତି, ହଁ, ସେ ଜେପି ନଡ୍ଡାଙ୍କ କଥା ମୁଁ କହୁଛି, ଇଏ ଯେଉଁମାନେ ଏ କଥା କୁହନ୍ତି ସେମାନେ ଥରେ ତାଙ୍କ ନିଜ କୋଳକୁ ନିଜେ ଅଣ୍ଟିକି ମୁଣିକି ଟିକେ ଅନିକି ଦେଖିଲାଟା ବେଟର ହୁଅନ୍ତା।
ଓକେ, କ୍ୱିକଲି ଟିକେ ଯିବା। ହଁ
କାହିଁକି ଗୋଟେ ଥିଲା ଦିୱାନ ହାଉସିଂ ପ୍ରାଇଭେଟ ଲିମିଟେଡ୍, DHFL, ଆପଣ ଦେଖିଥିବେ ଏଇ ଯେଉଁ DHPL ଗୋଟେ ଆପଣଙ୍କର ହାଉସିଂ ଫାଇନାନ୍ସ ଦେଉଥିଲା।
ହୁଁ ହୁଁ
2 ବର୍ଷ ତଳେ ସେ କମ୍ପାନୀ ରୁଇଣ୍ଡ ହେଲା, NPA ହେଇଗଲା, 8-10 ହଜାର କୋଟିର ଲୋନ୍ ଉଭାନ କରିକି ଚାଲିଗଲା।
ହୁଁ ଆଚ୍ଛା ହୁଁ
ଆଉ ଅଫିସିଆଲି ଆସିଲା ଯେ ସେ ବିଜେପି କି କେତେ ଟଙ୍କା ଦେଇଛି, ତାର ଗୋଟେ IT ଆକ୍ଟରେ ମଗାଗଲା, 30 କୋଟି ନା କେତେ ଚାନ୍ଦା ଦେଇଥିଲା, କିନ୍ତୁ 30 କୋଟି ଚାନ୍ଦା ନାହିଁ।
ଆଚ୍ଛା, ଓକେ, ତେଣୁ ଓକେ,
ଆଜି ପର୍ଯ୍ୟନ୍ତ ଆମର ଡାଉଟ୍ ଏଇଆ କି ଆଜି ପର୍ଯ୍ୟନ୍ତ ଏ ଯେଉଁ କମ୍ପାନୀଟା ଏମିତି ମାର୍କେଟରୁ ୱାଇପ୍ ଆଉଟ୍ ହେଇଗଲା, ନିଜେ ଚାଲିଗଲା, ଲୋକଙ୍କୁ ଠକେଇ କରିକି ପଳେଇଗଲା, ତା ଉପରେ କୌଣସି ଆକ୍ସନ୍ ନିଆଯାଏନି।
ହଁ,
ଦିୱାନ ହାଉସିଂ ଫାଇନାନ୍ସ ଲିମିଟେଡ୍ ଆପଣ ଥରେ ଦେଖିଦିଅନ୍ତୁ।
ଆଚ୍ଛା ମନୋଜ ବାବୁ, ତାହେଲେ କରପସନ।
ନମ୍ବର 2, ଆଉ ନମ୍ବର 2, ଆମେ ଯେତେବେଳେ ଏଇ କଥା କହୁଛୁ, ଆମେ ଯେତେବେଳେ କହୁଛୁ, ଦୟାକରି ଜେପି ନଡ୍ଡା ମଧ୍ୟ ତାର ଉତ୍ତର ଦେବା ଉଚିତ।
ହୁଁ
ଆମେ କହୁଛୁ ଆଦାନୀ ଉପରେ ଯେଉଁ ହିଣ୍ଡେନବର୍ଗ ରିପୋର୍ଟ ଦେଲା, ତାଙ୍କର 7ଟି ବଡ଼ ବଡ଼ ସବସିଡିଆରୀ କମ୍ପାନିଜ ଅଛି।
ହୁଁ
ଗୋଟିଏ କମ୍ପାନୀ ବାହାରର ଗୋଟିଏ ଠକେଇ ସେଲ୍ କମ୍ପାନୀ ଜରିଆରେ 20,000 କୋଟି ଟଙ୍କାର ଦୁର୍ନୀତି ହେଇଛି।
ହୁଁ ଆଚ୍ଛା, ତା ଉପରେ କାହିଁକି ହଉନି?
ଆମେ କହୁଛୁ ତାକୁ ଖାଲି ଇନଭେଷ୍ଟିଗେସନ କରନ୍ତୁ।
ଆଚ୍ଛା, ରାହୁଲ ଗାନ୍ଧୀ ଆଦାନୀ ହେଇ ହେଇକା ହିଁ।
ଆମେ ଇନଭେଷ୍ଟିଗେସନ କରିବା ପାଇଁ କହିଲେ ସେ କହିବେ ଆଜ୍ଞା ଆପଣ ମୋଦିଙ୍କୁ ଗାଳି କଲେ।
ଓକେ, ମନୋଜ ବାବୁ ତାର ଆନ୍ସର ଦେବେ। ଖାଲି ଦୁର୍ନୀତି କେବଳ କଂଗ୍ରେସ ଜି ହଁ,
ଆମେ କହୁଛୁ ଆଜ୍ଞା ଆଦାନୀ ରିପୋର୍ଟଟାକୁ ଆପଣ ଇନଭେଷ୍ଟିଗେସନ କରନ୍ତୁ ନା, ଆପଣ ଆଜ୍ଞା ଦେଶ ବିରୋଧୀ ତତ୍ତ୍ୱ। କଥା ହେଉଛି ଯେଉଁମାନେ ଏକଥା କହୁଛନ୍ତି ବ୍ୟାପମ ଦୁର୍ନୀତି ବିଷୟରେ ଆଲୋଚନା ହେଉନାହିଁ, ଆପଣଙ୍କର ଏ ଯେଉଁ କର୍ଣ୍ଣାଟକର ଆମର ୟେଦୁରପ୍ପାଙ୍କର ଖଣି ଦୁର୍ନୀତି ବିଷୟରେ ଆଲୋଚନା ହେଉନାହିଁ, ତ କଥା ସେଠି ନାହିଁ, ଦୁର୍ନୀତିଟା ତା ଜାଗାରେ।
ମନୋଜ ବାବୁ, ଦୁର୍ନୀତି ଶାସନ କ୍ଷମତା ସାଙ୍ଗରେ।
ହଁ, କଂଗ୍ରେସର ଜଣେ ସାଂସଦ ତେଣୁ ଆମେ ତାଙ୍କୁ ଜାଣିଶୁଣି ଗୋଟେ ପଲିଟିକାଲ ଭିତରକୁ ଟାଣି ନେବା।
ହଁ ଓକେ, କ୍ଷମତା ଦୁର୍ନୀତି ଇଏ ବରଂ ଗୋଟେ ମୁଦ୍ରାର ଏପଟ ସେପଟ କହିପାରିବା।
କିନ୍ତୁ କଥା ହେଉଛି ଏଠି ଦୁର୍ନୀତି। ବର୍ତ୍ତମାନ ମନୋଜ ଭାଇ କହୁଥିଲେ ଯେ ସିବିଆଇକୁ ଆମେ ଇନକ୍ୱାରି ଦେବା କଥା।
ପ୍ରଶାନ୍ତ ବାବୁ ଟିକେ
ଏଇଟା ଗୋଟେ କ୍ରାଇମ୍ ହେଇନି ନା, ଏଇଟା ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ତାର ପ୍ରୋଭିଜନରେ ଅଛି।
ରେଡ୍ ଅଛି ଖାଲି।
ଏଇଟା ପରବର୍ତ୍ତୀ ଅବସ୍ଥାରେ ଦିଲ୍ଲୀ ଲିକର କେସ୍ ୟା ଭିତରେ ଏକା ସମାନତା ନାହିଁ। ଦିଲ୍ଲୀ ଲିକର କେସ୍ରେ ଗୋଟେ ଡିଫରେଣ୍ଟ କ୍ରାଇମ୍ ହେଇଛି, କାରଣ ସେଠି କିଛି ଲୋକଙ୍କୁ ଅନୈତିକ ଉପାୟରେ ତାଙ୍କୁ
କନ୍ସପିରେସି।
ଦିଆ ହେଇଛି।
ଦିଆହେଇଛି, ତାଙ୍କୁ ମାନେ ଏକ୍ସଟ୍ରା ହେଲ୍ପ କରାହେଇଛି, ଯେଉଁଟାକି ଏଠି ନାହିଁ।
ବିଲକୁଲ ବିଲକୁଲ ବିଲକୁଲ।
ଏଠି ଆମେ ବିଜନେସ୍ କରୁଛନ୍ତି, ବିଜନେସ୍ ଠକେଇ କରୁଛନ୍ତି। ବାକି ରହିଲା ତାଙ୍କର, ଆପଣ ଦେଖୁନାହାନ୍ତି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ତ କିଛି ଅସୁବିଧା ନାହିଁ, ସେମାନେ ଦେଖନ୍ତୁ ଟର୍ନ ଓଭର କେତେ ଅଛି, କ'ଣ ଦିଆଯାଇଛି।
ସମୟ ସରିଯାଉଛି ଆଜ୍ଞା। ମତେ ମୁଁ ନିଶ୍ଚିତ ଭାବରେ ମନୋଜ ବାବୁ ଆନ୍ସର ଦେବେ।
ତ ଜଣେ ଲୋକକୁ ଆପଣ ମଦର ବିଜନେସ୍ ହବ, ଆପଣ ଟଙ୍କା ଟ୍ୟାକ୍ସ କଲେକ୍ସନ କରିବେ।
ନାଇଁ, କେବଳ କଂଗ୍ରେସ ଖାଲି ଦୁର୍ନୀତି କରୁଛି। ଓକେ, ଟିକେ ପ୍ଲିଜ ଆଲାଉ କରନ୍ତୁ। ହଁ ମନୋଜ ବାବୁ।
ଦିଲ୍ଲୀରେ ଯେଉଁଭଳି ଗୋଟେ ପଲିସି ଚେଞ୍ଜ କଲେ ଏବଂ ବିଜନେସମ୍ୟାନ୍ ମାନେ ତାର ବେନିଫିଟ୍ ନେଲେ, ଏଠି ଆମେ କହୁଛୁ ଯେ 95ରୁ କ'ଣ ପାଇଁ ଜଣେ ଲୋକକୁ କଣ୍ଟିନ୍ୟୁସଲି ଦିଆଯାଇଛି, 3 ବର୍ଷ କି 5 ବର୍ଷରେ କ'ଣ ପାଇଁ ଟେଣ୍ଡର କରାଯାଇନଥିଲା? ଇଏ କ'ଣ, ଇଏ କାହାର ଜ୍ୱାଇଁ ପୁଅ ଥିଲେ? ସେଇଟା ଶୁଣ, ଆମେ କାହିଁ ପ୍ରଶ୍ନ ଉଠେଇବୁ?
ଆପଣ କେତେ ଥର ପ୍ରଶ୍ନ ଉଠେଇଛନ୍ତି ଏଇଟାକୁ? କାଇଁ ଉଠେଇବେ?
ସରକାରର ଦାୟିତ୍ୱ ସୁରକ୍ଷା ଦେବା, ଲୋକଙ୍କୁ ସୁରକ୍ଷା ଦେବା, ଧନ ଜୀବନ ସୁରକ୍ଷା ଦେବା, ରାଜ୍ୟକୁ ସୁରକ୍ଷା ଦେବାଟା ସରକାର ଦାୟିତ୍ୱ।
ବିରୋଧୀ କାହିଁକି ରହନ୍ତି ନା? ଠିକ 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 ନାଇଁ।
ଆମେ ନ ଉଠେଇଲେ ମାନେ ସରକାର, ଆମେ ଉଠାଇଥିଲୁ ରାଜ୍ୟ, ଆଜି ବିଜେଡ଼ିକୁ ନୂଆ କହୁଛି, ଆମେ ଉଠେଇଥିଲୁ ରାଜ୍ୟରେ ପ୍ରବଳ ଖଣି ଚୋରି ହେଇଛି, ମାନିଲେ ନାହିଁ। ଠିକ୍ ଏଇଭଳି ଯୁକ୍ତି କରୁଥିଲେ। ଶାହା କମିଶନ ଆସିଲା, ଶାହା କମିଶନ ଆସିଲା ପରେ 68,000 କୋଟି ଟଙ୍କା ଖଣି ମାଲିକଙ୍କ ଉପରେ ଫାଇନ୍ ବସାଇଲେ। ତାପରେ ସେଇ ଖଣି ମାଲିକଙ୍କ ସୁରକ୍ଷାରେ ବାହାରିଲେ ନବୀନ ପଟ୍ଟନାୟକ ଏବଂ ଆଜି ତାଙ୍କର ପିନାକୀ ମିଶ୍ର ଯିଏ ଯାଇଥିଲେ ତାଙ୍କର ଓକିଲ ହୋଇଥିଲେ, 18,000 କୋଟି ଟଙ୍କାକୁ ଆଣିଲେ।
ଆମେ ହଁ
ଆଜି କ'ଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମହାଶୟ? ଆଜି ଯାଇଛନ୍ତି ତାଙ୍କର ଜଣେ ହୋଟେଲ ଇନାଗୁରେଟ୍ କରୁଛନ୍ତି, ସେଇ ଯେଉଁମାନେ ମାଫିଆଗିରି କରିକି ପଇସା ରୋଜଗାର କରିବେ ସେଇଠି ଯାଇକି ଫିତା କାଟିବେ, ଗେଣ୍ଡୁମାଳ ଦେବେ। ମୁଖ୍ୟମନ୍ତ୍ରୀ ଆସୁଛି।
କିନ୍ତୁ ଦୁର୍ନୀତି ସମ୍ପର୍କରେ ପ୍ରଶାନ୍ତ ବାବୁ ଯୋଉ
ନାଇଁ ନାଇଁ
ଠିକ ସମାନ କଥା ଚିଟଫଣ୍ଡରେ, ଠିକ ସମାନ କଥା ଚିଟଫଣ୍ଡରେ ଏଇଆ କହିଥିଲେ।
ପ୍ରଶ୍ନ ପଚାରିଲେ ଆନ୍ସର ଦେବେ।
କ'ଣ କହିଥିଲେ? ଏବେ ବି ଚିଟଫଣ୍ଡ ବାଲା ପାଇଛନ୍ତି 300 କୋଟି କର୍ପସ ଫଣ୍ଡ, ନବୀନ ବାବୁ ଏକଦମ ସବୁ ଦେଇଦେବେ, ଦେଲେଣି କାହାକୁ? ତେଣୁକରି ଇଏ ରହିଛି ଟ୍ରାକ୍ ରେକର୍ଡ ଅତୀତର।
ଆଚ୍ଛା
ବର୍ତ୍ତମାନ ପଡ଼ିଛି, ଆମେ କହିଛୁ ବିନା ଅର୍ଥ ଏବଂ ବିନା ମଦରେ ନବୀନ ପଟ୍ଟନାୟକ କ'ଣ ହେଇଛି? ଗତକାଲି ହଙ୍ଗର ନ୍ୟୁଜ୍ ହେଇଛି, 3 ଦିନ ହବ ଭୁବନେଶ୍ୱରରେ ପାଣି ନାହିଁ, ମଦର ବନ୍ୟା ଛୁଟୁଛି।
ନାଇଁ ନାଇଁ
ଆଚ୍ଛା, ଓକେ।
ଇଏ ତ ହେଇଛି ବର୍ତ୍ତମାନ ରାଜ୍ୟର
ନାଇଁ ନାଇଁ, କେନ୍ଦ୍ରରେ
ନାଇଁ ନାଇଁ ନାଇଁ, ହଁ, ତୁମନାଥ
ଭାଗ୍ୟ।
ଶୁଣନ୍ତୁ ଇତିଶ୍ରୀ ମ୍ୟାଡ଼ାମ,
ବାବୁ
ତାପରେ
ନାଇଁ ନାଇଁ,
ଟିକେ ନେଇଯିବା,
ରହିଲା ସୁଖରାମ କଥା କହୁଥିଲେ,
କେନ୍ଦ୍ରରେ ବିଜେପି ସରକାର ଅଛି ବୋଲିକି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ବୋଲିକି ଇନକମ୍ ଟ୍ୟାକ୍ସର କାର୍ଯ୍ୟଶୈଳୀଟାକୁ କ'ଣ ବିଜେପି ଯାହା ଚାହିଁବ ସେୟା ହେଉଛି କି?
ସରିଯିବା ସରିଯିବା, ପ୍ଲିଜ ଟିକେ ଟିକେ, ହଁ ସମୟ ସରିଯାଉଛି।
ଇଏ ବିଜେପି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଟଙ୍କା ଗଣିବା ସାରିନି, ଇନକମ୍ ଟ୍ୟାକ୍ସ କିଛି କହିନି, ଇଏ ଆଗତୁରା ଯୋଉ ଏତେ ଜିନିଷ କହୁଛନ୍ତି, ୟାର ଅର୍ଥ କ'ଣ? ଲୋକେ ସନ୍ଦେହ କରିବେନି? ତମର ସମ୍ପୂର୍ଣ୍ଣ ନେତୃତ୍ୱ ଝାଡ଼ଖଣ୍ଡର ବିଜେପି ନେତା, କେନ୍ଦ୍ର ନେତା ମାନେ କହୁଛନ୍ତି ଗୋଟେ
କହୁଛନ୍ତି ନା 385,
ନାଇଁ ନାଇଁ, ଗଣା
ପଟେ, ତମେ ଏଠି କହୁଛ
385 କୋଟି କହିଲେଣି,
ନଗଦ କ୍ୟାସ୍ ସରିଲାଣି ଗଣା 353 କୋଟି
ନାଇଁ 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 ନାଇଁ, ତମେ ନାଇଁ ନାଇଁ, ଆଜି
ଆଉ ଗଣା ହେଇନି କଣ?
ଟିକେ ଉପରେ 54 କୋଟି।
ସିନା ଗଣା ସରିଲା, ଇଏ କେବେଠୁ ବିଜେପି, ଓଡ଼ିଶା ବିଜେପି ନେତାମାନେ ବାଉଳ ହେଇଗଲେଣି।
ହଁ
ନଈ ନ ଦେଖୁଣୁ ନଙ୍ଗଳା ହେଇକି ଏମାନେ ଡ୍ରେସ୍ ପତ୍ର ଫୋପାଡ଼ିକି ନାଚ କରୁଛନ୍ତି କ'ଣ ନା କଂଗ୍ରେସ ଏଠି କିଛି ନାହିଁ, ଏଟା ବିଜେଡିର ଟଙ୍କା।
ଆରେ ଟିକେ ଲକରକୁ ଆସିଛି, ଫେର ବୁଲିଗଲେ ବଢିଯିବ, 500 କୋଟି ହବ।
ଆଚ୍ଛା, ମୁଁ ଯଦି ଆମେ କହୁନୁ, ଗୋଟେ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆମେ କହୁନୁ ଏ ବିଷୟ, ଯଦି କିଏ ପ୍ରଶ୍ନ କରିବ ଛତିଶଗଡ଼ ଇଏ ମଧ୍ୟପ୍ରଦେଶ ଯୋଉ ତିନିଟା ନିର୍ବାଚନ ସରିଲା ବୋଲିକି ଆପଣଙ୍କ ଭାଗ ଛିଣ୍ଡିଲାନି ବୋଲି, ଚାନ୍ଦା ଯାହା ଦେବା କଥା ବୋଲିକି ସେଇ ବିଜନେସମ୍ୟାନକୁ ଆପଣ ଏଟା ଇନକମ୍ ଟ୍ୟାକ୍ସ ରେଡ୍ କରେଇଲେ, ଏଇଟା କହିଲେ କ'ଣ କରିବେ?
କାଇଁ ଆପଣ ମାଡ଼ି ବସିଲେନି, ସେ ପଇସା ବିଜେପି ନେଇନଥାନ୍ତା?
ନାଇଁ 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 ନାଇଁ,
ଆମେ ସେ ବିଷୟ
ଇଏ 300 କୋଟି
ନା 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 ନା
ଉଠାଉନୁ।
ଆପଣ ଧରିଦେଲେନି,
ନା, ଗୋଟେ ପ୍ରଶାନ୍ତ ବାବୁ ଗୋଟେ କଥା ପଚାରିବେ,
ଆପଣ କଂଗ୍ରେସ ଏମପି
ଆପଣଙ୍କ ଇଓଡବ୍ଲ୍ୟୁ କୋଉଠି ଥିଲା?
ଆପଣ ଦୁଇ ଜଣ ଆଭଏଡ କରୁଛନ୍ତି
ଶୁଣନ୍ତୁ,
ଏଠି
ଆଜ୍ଞା।
କଂଗ୍ରେସ ଏମପି ବୋଲିକି
ଆପଣଙ୍କ ଇଓଡବ୍ଲ୍ୟୁ କୋଉଠି ଥିଲା?
ନାଇଁ ନାଇଁ ନାଇଁ, ଗୋଟେ
ନାଇଁ ନାଇଁ, ଆମ ଇଓଡବ୍ଲ୍ୟୁ କାମ ନୁହଁ ଏଇଟା।
ଆପଣ ଆଉ
ତୁମ୍ବନାଥ babu,
ଆରେ it not an economic offence.
ଆପଣ ତାକୁ କାହିଁକି ସୁରକ୍ଷା ଦେଇଥିଲେ? ଆପଣ ସୁରକ୍ଷାଦାତା, ବିଜୁ ଜନତା ଦଳ ସବୁ ଅପରାଧୀଙ୍କର ଅପରାଧର ସୁରକ୍ଷାଦାତା।
How can you say ଏଇଟା ଇକୋନୋମିକ ଅଫେନ୍ସ ବୋଲିକି? ଟଙ୍କା ଷ୍ଟାକ୍ ହେଇକି ଥୁଆ ହେଇଛି। ନାଇଁ ନାଇଁ, ଶୁଣନ୍ତୁ, ଅଜ୍ଞତା ପାଇଁ ମୁଁ ସହାୟତା କରିପାରିବିନି।
ନାଇଁ ନାଇଁ ନାଇଁ, ଗୋଟେ ମିନିଟ,
ଆଜ୍ଞା,
ଆପଣ କେମିତି କହିବେ ଇକୋନୋମିକ ଅଫେନ୍ସ, ଏଇଟା କୁହନ୍ତୁ।
ଗୋଟେ ମିନିଟ।
ଇନକମ୍ ଟ୍ୟାକ୍ସ ନ କହିଲା ପର୍ଯ୍ୟନ୍ତ କଣ ବିଜେପି ଦଳ କହିବ ଇକୋନୋମିକ ଅଫେନ୍ସ?
ଜଣଙ୍କ ଘରୁ 500 କୋଟି ଟଙ୍କା କ୍ୟାସ୍ ବାହାରୁଛି, 500 କୋଟି ଟଙ୍କା କ୍ୟାସ୍,
ଇନକମ୍ ଟ୍ୟାକ୍ସ କହିବ, ଇନକମ୍ ଟ୍ୟାକ୍ସ
ଓକେ ରବାବୁ, ରବାବୁ, ଓକେ, ଇନକମ ଟ୍ୟାକ୍ସ
500 କୋଟି ଟଙ୍କା କ୍ୟାସ୍ କେତେ ବାହାର ଛାଡ଼ିଛନ୍ତି,
କହିବ ତାର ବୁକ୍ ଅଫ ଆକାଉଣ୍ଟରେ, ତାର ବୁକ୍ ଅଫ ଆକାଉଣ୍ଟରେ କେତେ ଟଙ୍କା ଅଛି ଇନକମ୍ ଟ୍ୟାକ୍ସ କହିବ।
ନା ନା ନା, ଏଇଟାକୁ ଦୁର୍ନୀତି ନାଇଁ ନାଇଁ, Okay
କେତେ ତାକୁ ଫେଭର ଦେଖାଇଛନ୍ତି?
You are not there to say.
okay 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 okay,
ତମର କହିବାର ଅଧିକାର ନାହିଁ ବିଜେପି ଦଳର, ଇନକମ୍
ଓ ଇନକମ୍
ନାଇଁ ନାଇଁ ନାଇଁ, ଆଚ୍ଛା ମୁଁ ଟିକେ, ନାଇଁ ମୁଁ
ଟ୍ୟାକ୍ସ ଡିପାର୍ଟମେଣ୍ଟ କହିବ। ସେ ପର୍ଯ୍ୟନ୍ତ ଅପେକ୍ଷା କର।
କିଛି
ଟିକେ
ଇନକମ୍ ଟ୍ୟାକ୍ସ କହିବା ପୂର୍ବରୁ ତମେ କହୁଛ।
ନାହିଁ। ଓଡ଼ିଶାରେ କାହିଁକି ବାହାରିଲା?
ଓକେ।
ତମେ କାହିଁକି ଓଡ଼ିଶା ବିଜେପି କାହିଁକି କଂଗ୍ରେସକୁ ସୁରକ୍ଷା ଦଉଛି ଏଠି, ଏଇଟା ଆପଣ କୁହନ୍ତୁ।
କୋଉ କଂଗ୍ରେସ?
କଂଗ୍ରେସର ଏମପି କୁ ସାରା ଦେଶରେ ଆପଣଙ୍କ ଦଳର ନେତାମାନେ କହିଲା ବେଳେ ଆପଣ ଏଇଠି
ନାଇଁ ରବାବୁ
ଆରେ
କାହିଁକି ଆସୁଛନ୍ତି,
ପ୍ରକୃତରେ ଏ ଗୋଟେ ମିନିଟ,
କଂଗ୍ରେସ ଏମପି ଚୋର, ଚୋର କଣ?
କଂଗ୍ରେସକୁ ସୁରକ୍ଷା ଦଉଛନ୍ତି? ଆପଣ କଂଗ୍ରେସକୁ
ଏ ପ୍ଲିଜ ପ୍ଲିଜ,
ସୁରକ୍ଷାଦାତା ହଉଛି ବିଜେଡି,
ସୁରକ୍ଷା ଆପଣ ଦଉଛନ୍ତି।
ରବାବୁ କିଏ କାହାକୁ
ସୁରକ୍ଷାଦାତା ହଉଛି ନବୀନ ବାବୁ।
ଆରେ ଭାଇ,
ସୁରକ୍ଷା ଦଉଛି
ଆମେ କହୁଛୁ
ତମ
ମତେ ସାରିବାକୁ
ଆରେ ଭାଇ
ସର୍ବୋଚ୍ଚ
ପଡିବ।
ଉତ୍ସ
ଲାଷ୍ଟ ରିଆକ୍ସନ,
ନେତୃତ୍ୱକୁ ପଚାର, ତମର କେନ୍ଦ୍ରୀୟ ନେତୃତ୍ୱକୁ
ଟଙ୍କାଟାର ଉତ୍ସ କୋଉଠୁ?
ଲାଷ୍ଟ ରିଆକ୍ସନ ମୁଁ ରବାବୁକୁ ନେବି।
ପଚାର, କେନ୍ଦ୍ରୀୟ ନେତୃତ୍ୱକୁ
ସୁରକ୍ଷାଦାତା,
ଓକେ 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 ଓକେ, ରବାବୁ ଲାଷ୍ଟ
ପଚାର, ସିଏ ଆମ ବିଷୟ କହୁଛନ୍ତି ନା
ସୁରକ୍ଷାଦାତା ଧରିବେ
ରିଆକ୍ସନ।
କଂଗ୍ରେସ ବିଷୟ କହୁଛନ୍ତି?
ଧରିବେ।
ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ସାରିବି ଏବେ।
ଓହୋ, ସେ ଯୋଉଦିନ କେନ୍ଦ୍ରୀୟ
ଆରେ ଭାଇ, ଏମିତି ସରିବେ ଧରିବେ
ରବାବୁ
ନେତା
ନାଇଁ, ମୁଁ କିଛି
କହୁଛ,
ଯୋଉଦିନ କହିବେ ଆମେ,
ବୁଝିପାରୁନି।
କିଛି ନାହିଁ।
ମୁଁ
ଆରେ 10ରୁ 8 ମାର୍କ ଦେଇଛ, 10ରୁ ଜମା
ତମର କାଳି ଗାଈର ଭିନ୍ନ ଗୋଠ, ବିଜେପି ସର୍ବଭାରତୀୟ
ଗୋଟେ ମିନିଟ,
ଆସିବେ
ସ୍ତରରେ ଗୋଟେ ପଟେ, ତମେ ଆଉ ଗୋଟେ ପଟେ
ରବାବୁକୁ ଟିକେ ଶୁଣିବା,
ଆରେ
ଚାଲିଛ।
ନା।
ରବାବୁକୁ ଟିକେ ଶୁଣିବା ଟିକେ।
ଏଇଠି
ଟିକେ
Last 10 minutes please, 10 seconds Manoj babu please.
ଯୋଉ ରାଷ୍ଟ୍ରୀୟ ସଭାପତି କହିଛନ୍ତି, ସେଇ ରାଷ୍ଟ୍ରୀୟ ସଭାପତି ଆସିଥିଲେ, କହିକି ଯାଇଥିଲେ, ଫେର ସେଇ ରାଷ୍ଟ୍ରୀୟ ସଭାପତି କହିବେ।
ରବାବୁ ରବାବୁ ରବାବୁ, କିଏ କାହାକୁ ସୁରକ୍ଷା ଦଉଛି କହିଲେ? ଆଜ୍ଞା ଟିକେ ରୁହନ୍ତୁ ଟିକେ ମନୋଜ
ନାଇଁ,
କିନ୍ତୁ ଆପଣ
ବାବୁ,
ଦେଖନ୍ତୁ,
ସୁରକ୍ଷାଦାତା କି
ମନୋଜ ବାବୁ ଟିକେ
ସେ
ନାହିଁ ସେଟା ହଉଛି
ପ୍ଲିଜ। ରବାବୁ କଣ କହୁଛନ୍ତି ଲାଷ୍ଟ ଆଜ୍ଞା।
ମାଲିକ, ସିଏ ମାଲିକ କଂଗ୍ରେସ ଦଳର ହେଇପାରେ, କିନ୍ତୁ ସିଏ ଓଡ଼ିଶାରେ ଯୋଉ ବେପାର କରୁଛି ଆପଣ ତାକୁ ଡିଜନେଷ୍ଟ କହିପାରିବେନି, କାରଣ ସରକାରଙ୍କଠୁ ଲାଇସେନ୍ସ ନେଇ ସିଏ କରୁଛି।
ତାର ଯେଉଁ ପ୍ଲାଣ୍ଟ ଅଛି ସରକାରରୁ ଲାଇସେନ୍ସ ନେଇ କରୁଛି, ଏକ୍ସାଇଜ ଡିପାର୍ଟମେଣ୍ଟ ଅଧିକାରୀ ମାନେ ତାକୁ ଯାଞ୍ଚ ବି କରୁଛନ୍ତି, ସେଇଟାକୁ କହିପାରିବାନି। କଥା ହେଉଛି ଯଦି ଏଥିରେ କ୍ରିମିନାଲ ଦିଗଟା କିଛି ଅଛି, କ୍ରାଇମ୍ କିଛି ଅଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନିଜେ ତ ସିବିଆଇ କି ଦେଇଦେବ।
ହଁ, ବାସ୍ ସେଇଟା।
ଇନକମ୍ ଡିପାର୍ଟମେଣ୍ଟର ଯେତେବେଳେ ସବୁ ଦେଖି ସାରିଲା ପରେ ତାଙ୍କର ଉଦ୍ଭବ ହବ ଏବଂ ଏଥିରେ ଅପରାଧ ଦିଗ ଅଛି ଦେଖିବେ, ସିଏ ତ ସିବିଆଇ କି ଦେଇଦେବେ, ଅସୁବିଧା କ'ଣ?
ଆଜ୍ଞା ଆଜ୍ଞା ବିଲକୁଲ ବିଲକୁଲ।
ଏଟା ଲାଲ ଡାଏରୀଟା
ଏଠି ଓଡ଼ିଶା ସରକାର ଦେବା ଦରକାର
ନାଇଁ ନାଇଁ,
ରବି ଭାଇ, ଲାଲ ଡାଏରୀରେ ସବୁ ଲେଖା ହେଇଛି।
ନାହିଁ। କାରଣ
ରାଜସ୍ଥାନରେ ଲାଲ ଡାଏରୀ, ଏଠି ଲାଲ ଡାଏରୀ କଥା ଆସୁନି।
ରବି ଭାଇ, ଲାଲ ଡାଏରୀ, ଶୁଭଙ୍କର ଡାଏରୀ ଗଲା, ଶୁଭଙ୍କର ଡାଏରୀ ଗଲା,
ନାଇଁ ନାଇଁ
ଏଇଟା
ଏବେ ଲାଲ ଡାଏରୀ ଆସୁଛି।
ଭାଇ, ଅପେକ୍ଷା କର,
ଓଡ଼ିଶା ସରକାରଙ୍କର
ଲାଲ ଡାଏରୀ କି
ଲାଲ ଡାଏରୀରେ ହିଁ ଆସିବ।
କେସ୍ ନାହିଁ,
କଳା ଡାଏରୀ? ଓକେ, ବହୁତ ବହୁତ
ଅପେକ୍ଷା କର।
ଏଠି ଓଡ଼ିଶା ସରକାରଙ୍କର
ଧନ୍ୟବାଦ ବାବୁ।
ଲାଲ ଡାଏରୀ ପାଇଁ ସିବିଆଇ,
କେସ୍ ନାହିଁ।
ବିଜୟ ମାଲ୍ୟା କେବେ ଆସିବେ?
କିନ୍ତୁ ସବୁଠୁ ବଡ଼ କଥା ହେଉଛି,
ଲାଲ ଡାଏରୀ ନହେଲେ, ଲାଲ ଡାଏରୀ
ବିଜୟ ମାଲ୍ୟା ଦେଶକୁ କେବେ ଆସିବେ, ଆମେ ତ ପଚାରିବାକୁ ଚାହୁଁଛୁ। ବିଜୟ ମାଲ୍ୟା କେବେ
ଲଳିତ ମୋଦି ବି
ସବୁଠୁ ବଡ଼
ନହେଲେ ହବନି।
ଆସିବେ କୁହନ୍ତୁ?
କଥା ହେଉଛି ଯେ
ଆସିନାହାନ୍ତି, ଲଳିତ ମୋଦି ବି ଆସିନାହାନ୍ତି। ବହୁତ ଓକେ, ବହୁତ ବହୁତ ଧନ୍ୟବାଦ,
ମଦ ସମ୍ରାଟ ହଉଛନ୍ତି ବିଜୟ ମାଲ୍ୟା, କିଙ୍ଗଫିସର।
ଓଡ଼ିଶାରେ କେତେ ଲୋକ ମଦ ପିଉଛନ୍ତି, କେତେ ପଇସା ଦୈନିକ ଆଦାୟ ହେଉଛି, ତାର ହିସାବ ହଉ।
ବହୁତ ବହୁତ ଧନ୍ୟବାଦ ରବି ବାବୁ, ପ୍ରଶାନ୍ତ ବାବୁ, ତୁମନାଥ ବାବୁ ଏବଂ ମନୋଜ ବାବୁ। ନା, ପ୍ରକୃତରେ ଇଏ ତ ରହିଛି, ପ୍ରକୃତରେ ଯୋଉଟା ପ୍ରୋସିଜିଅର ଇନକମ୍ ଟ୍ୟାକ୍ସର ବର୍ତ୍ତମାନ ଗଣା ସରିଲା, ପ୍ରକୃତରେ ଆୟକର ଫାଙ୍କି ହେଇଛି କି ଇଏ ପ୍ରଶ୍ନ ଆସିବ, କିନ୍ତୁ ୟା ଉପରକୁ ନେଇକି ସଠିକ ତଦନ୍ତ କରାଯିବ ତ ଏକୁ ନେଇକି ଗୋଟେ ପ୍ରଶ୍ନବାଚୀ, କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏକୁ ଦେଖିବାକୁ ଆମେ ବି ଅନେଇକି ରହିଛୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। 9 PM ଡିବେଟ୍କୁ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।